ଅର୍ଜୁନଙ୍କର ଦରଦସେନ ରାଜା ଓ ଜମାଗୋଷ୍ଠ ରାଜାଙ୍କ ସହିତ ଯୁଦ୍ଧ ଓ ଜୟ ଏବଂ ଜମାଗୋଷ୍ଠ ରାଜାଙ୍କ ପୁନରୂପୀ ପୁଛା କଲେ ମନୁ ଦଣ୍ଡଧର, ଏଥୁ ଅନ୍ତେ କିସ ହେଲା କହ ମୁନିବର। ଦ୍ରୁପଦ ବେନି ପୁତ୍ରଙ୍କୁ ପେଶି ଧନଞ୍ଜୟ ପୁନଶ୍ଚ କେଉଁ ରାଜ୍ୟକୁ କରିଲେ ବିଜୟ? ଏକଥା ଶୁଣିବାକୁ ଏ ଶ୍ରଦ୍ଧା ହୁଏ ମୋର, ତୁମ୍ଭ ମୁଖରୁ ଶୁଣିଲେ ଚିତ୍ତ ହେବ ସ୍ଥିର। ଆଉ ଅଗସ୍ତି କହିଲେ, ଶୁଣ ମନୁ ଦଣ୍ଡଧର, ଶାଳକେ ବିଦାୟ କରି ପାର୍ଥ ଦଣ୍ଡଧର ତହୁଁ ପ୍ରୟାଣ କରିଣ ଦଣ୍ଡ ବାହି ଗଲେ ଭାରତ ମଣ୍ଡଳେ ଯାଏ ପ୍ରବେଶ ହୋଇଲେ। ଆଭ୍ରତ ବୋଲି କରିଣ ଯେ ତହିଁର ନୃପତି ଦ୍ରୁପଦ ରାଜାର ସେହି ପୁତୁରା ଅଟନ୍ତି। ପାର୍ଥ ଦିଗ ବିଜେ ଚାର ଗଣ ସେ ଜଣାଇ ଦଣ୍ଡ ଘେନି ପାଛଟିଣ ଆସେ ନରସାହି। ଅର୍ଜୁନକୁ ଦର୍ଶନ କଲା ବେଗେ ଆସି ନିମନ୍ତ୍ରଣ କଲେ ପାର୍ଥ ତାରା ଯେ ନ ପଶି। ଆଉ ରାଜସୀ ଜାଗ ବୋଲିଣ ହେବ ମହାସଭା, ସମଦଣ୍ଡ ଘେନି କରି ବହନରେ ଯିବା। ଯେତେ ପାରୁ ସୈନ୍ୟ ଆଦି ଦରଶ ନିଧନ ଘେନି ଚଳ, ବିଳମ୍ବ ନ କରି ତୁ ରାଜନ। ଆଉ ଅର୍ଜୁନ ବଚନେ ଚଳି ଗଲେ ଦଣ୍ଡପତି, ଦିଗ ବିଜେକୁ ଅର୍ଜୁନ ଚଳିଲେ ଝଟତି। ଶଙ୍କର ଶଙ୍କପୁର ବୋଲି କରି ନଗର ଗୋଟାଏ, ତହିଁର ନୃପତି ଅଟେ ଜମାଗୋଷ୍ଠ ରାୟ। ସେହି ରାଜା ଅଟଇ ସେ ବଡ଼ ଯେ ଧାର୍ମିକ, ପଶୁ ଏକ ଧରିଥାଏ ଅତ୍ୟନ୍ତ ବିବେକ, ପଶୁ ଏକ ଧରିଥାଏ ଅତ୍ୟନ୍ତ ବିବେକ। ହିରଣ୍ୟକ ବଂଶେ ସେହୁ ହୁଏ ଅତପତି, ଯମଦେବ ତାହୁଁ ତାର ଆନେ ନାହିଁ ଭକ୍ତି। ଆଉ ଲୁହାର ଯମ ପ୍ରତିମା ଏକ କରିଥାଇ, ମହିଷ ବାହନେ ତାଙ୍କୁ ବିଶ୍ରାମ କରାଇ। ମନ୍ଦାର ପୃଷ୍ଠ ଦେଇଣ କରଇ ସେ ରାଜା, ରୁଧିର ସୋଢ଼ା ମାଂସ, ଏ ରୁଧିର ପୋଡ଼ା ମାଂସ ଦେଇଥାଇ ଭୋଜା। ବାଳ କାଳରୁ ସେହି ଯମରେ ଭକତି, ଆୟୁଷ ପାଇଲା ସେହି ଦ୍ୱାପରନ୍ତ ପ୍ରତି। 3,93,000 ବରଷେ ପ୍ରସନ୍ନ ଧର୍ମଦେବତା ମିଳିଲେ ତା ପାଶେ, ବୋଇଲେ ତାହାକୁ ଏହା ନର ଜନ୍ମ ହୋଇ ଯମ ଦେବତାଙ୍କ ପୂଜା ନ କରନ୍ତି କେହି। ତୁହି କିମ୍ପା ଆରାଧନା କଲୁ ମୋତେ ରାଜା? ଆଉ କେବଳ ମନ୍ତ୍ରରେ ମୋତେ କରିଥିଲୁ ପୂଜା। ମହାକାଳ ଶାନ୍ତି କାଳ ଏହି ବେନି ମନ୍ତ୍ରେ ଆପଣଙ୍କୁ ପୂଜା ମୁହିଁ କରୁଥାଇ ନିତ୍ୟେ। ମୃତ୍ତିକା ମନ୍ତ୍ର ଆବର ଆଉ ଗଣ ଗୁଣ ମନ୍ତ୍ର ପାଠେ, ଆବର ଗୁଣ ମନ୍ତ୍ର ପାଠେ ତୁମ୍ଭଙ୍କୁ ସେବଇ ପ୍ରଭୁ ଥାଇ ମୋର ରାଷ୍ଟ୍ରେ। ଆଉ ଯମଦେବ ବୋଇଲେ, ତୁ ଜନ୍ମେଣ ମାନବ, ଯମ ସେବା ପୂଜା କରି ଜନ୍ମାଇଲୁ ଭାବ। ଥାଉ ଏବେ ରାଜା ତୁହି ଏହି ମଧ୍ୟ ସ୍ୱର୍ଗ, ମୋତେ ପୂଜା କରି ତୀର ମହି କର ଭୋଗ। ସନ ହୋଇଣ ସମନ ତା ଦକ୍ଷ କରେ ଦେଖିଲେ କାଳ ଚକ୍ର ଚିହ୍ନ, ଯେବା ମଧ୍ୟ ସ୍ୱର୍ଗେ ତୋତେ ହୋଇବ ସାଧ୍ୟ। ନାମ ଲେଖି ପଛିଲେ ସେ ନିଶ୍ଚୟ ହେବ ବଧ। ଆଉ ସମନ ପ୍ରସନେ ତାର ମହିମା ଏସନ, ମହିରେ ନୃପତି କେହି ତାକୁ ନାହିଁ ସମ। ଖନ ଶଙ୍ଖ ମଣ୍ଡଳରେ ସେହୁ ଅଟେ ଅଧିପତି, ଯମଦେବଙ୍କୁ ଭକତି କରେ ଦିବା ରାତି। ଯମ କାଳ ଚକ୍ର ଚିହ୍ନେ ବହେ ଦକ୍ଷ ପାଣି, ଇହ ଲୋକ ରାଜାଙ୍କୁ ସେ ନଜରେ ନ ଗଣି। ଆଉ ବଡ଼ ଧାର୍ମିକ ଅଟଇ ସେହି ରାଜା ମର୍ତ୍ତେ, ମୃତ୍ୟୁ ଚିହ୍ନ ବହଇ ସେ ତାର ବାମ ହାତେ। ଏସନ ମହିମା ଶୁଣି ସେ ଦରଦସେନ ଭାରା ମଣ୍ଡଳରେ ସେହୁ ଅଟଇ ରାଜନ। ଆଉ କର ମାଇଲା ଦରସେନ ସନରପତି, ଚାର ପେଶିଲା ସେ ଜମାଗୋଷ୍ଠ ରାଜା କତି। ଆଉ ଦରଦସେନ ଆଜ୍ଞାରେ ଚଳିଲେ ମୁନି ଜମାଗୋଷ୍ଠ ରାଜା ଆଗେ ବାର୍ତ୍ତା ଯାଇ କହି, ଦରଦସେନ ଶ୍ରୀମୁଖ ଦେଇ ଅଛି ତୋତେ, କର ଦେଇ ଦେଇଥିଲୁ ପୂର୍ବେ ତୁହି ମତେ। ଏହିପରି ଆଜ୍ଞା ଦେଲା ସେ ଦରସେନ। ଆଉ ଆମ୍ଭର ହସ୍ତରେ ରାଜା ଦିଅ ସେହି ଧନ। ଜମାଗୋଷ୍ଠ ବୋଲେ କିରେ ତୁମ୍ଭ ଜ୍ଞାନ ନାହିଁ, କି ବର ଦେବୀ ସେ ଆସୁ ତାର ଦଣ୍ଡ ବାହି। ବାହୁଡ଼ିଣ ଦେଶାଉର ଗଲେ ନିଜ ଦେଶ, ବାର୍ତ୍ତା କହିଲେ ଦରଦସେନ ରାଜା ପାଶ। ସ୍ୱାମୀ ଯମଗୋଷ୍ଠ ତୋତେ କଲା ଅପମାନ, ବୋଇଲା ନ ଦେବୀ କର ଆସୁ ଘେନି ସୈନ୍ୟ। ଚାରୁ ମୁଖ ବାର୍ତ୍ତା ପାଇ ସେ ଦରଦ ରାଜ ମନ୍ତ୍ରୀ କି ବୋଇଲା ବେଗେ ମୋର ଦଣ୍ଡ ସାଜ। ସାଜ ବୋଲି ନ କହନ୍ତେ ବାଜିଲା ଟମକ, ମଣ୍ଡିଲେ ଯେ ରଥ ଗଜ ମାହୁନ୍ତ ଯେତେକ। ତିନି ପଦ୍ମ ରଥି ତାର, ପାଞ୍ଚ ପଦ୍ମ ହସ୍ତି, 10 ପଦ୍ମ ହୟ ସତ କ୍ଷିଉଣି ପଦାତି। ଦଣ୍ଡ ଘେନିଣ ବାହାର ହେଲେ ମରା ମରାୟ, ଆକାଶ ଦିଶିଲା ଘୋର ଅନ୍ଧକାର ପ୍ରାୟ। ପୃଥ୍ୱୀ କମ୍ପିଲା ଦରଦସେନ ସୈନ୍ୟ ଜାନ୍ତେ, ଉତ୍ତର ଦିଗ ରାଜାଏ ପଳାଇଲେ ତ୍ରାସ। ବନେ ପଶିଲେ ରାଜାଏ ଭୟ ପାଇ କରି, କି ଜାଣି ରାଜା କି ଆ କି ଜାଣି ରାଜ୍ୟ ନ ଦିଏ ଆମ୍ଭଙ୍କୁ ନ ମାରି। ଏପରି ସକଳ ରାଜ୍ୟ ପଡ଼ିଲା ଚମକ, ଆକାଶ ଉଛୁଳି ପଡ଼େ ଘୋର ବାଦ୍ୟ ଡାକ। ସମଦଣ୍ଡ ଘେନି ଖଭାରା ମଣ୍ଡଳାଧିକାରୀ ସେ ଶଙ୍ଖ ମଣ୍ଡଳକୁ ଆସି କରିଦେଲେ ଜୁରି। କାର୍ତ୍ତିକ ଶୁକ୍ଳ ପକ୍ଷ ଚଉଠି ରବିବାର, ଜ୍ୟେଷ୍ଠା ନକ୍ଷତ୍ର ସେ ନବ ଘଡ଼ି ସେ ଦିନର। ଆଉ ଶଙ୍ଖ ନବର ବେଢ଼ିଲା ସେ ଦରଦସେନ, ଚତୁର୍ଦିଗେ ଉଲ୍କାପାତ ହେଲା ଘନ ଘନ। ଆଉ ସ୍ଥାନେ ବିଜେ କରିଛି ନୃପ ଜମାଗୋଷ୍ଠ, ଦେଶାଉରେ ଜଣାଇଲେ ପଡ଼ିଲା ସଙ୍କଟ। ବଡ଼ ଆକଟେ ବାହିଲା ଦରଦ ନୃପତି, ତୁମ୍ଭ ନଗର ବେଢ଼ିଲେ ଦେବନି ସାରାତି। ଆଉ ଏକ ଏକ ଯଥା ପୃଥ୍ୱୀ ପାରନ୍ତି ସେ ଜିଣି, ସମୁଦ୍ର ପ୍ରାୟ ଶୁଭୁଛି ତାଙ୍କ ମୁଖ ଧ୍ୱନି। ଜଗତିରେ ଉଠି ରାଜା ଚାହିଁଲା କଥାଟ, ଚାରିଆଡ଼େ ବେଢ଼ିଛନ୍ତି ନାହିଁ ଆଉ ବାଟ। ଲଙ୍କାପୁରକୁ ବେଢ଼ିଛି ଯେ ସନବାରାଦି, ସେହିପରି ରହିଛନ୍ତି ବେଢ଼ି ସର୍ବଯୋଧି। ଗଡ଼ର ବାହାରେ ଥିଲେ ଯେତେ ନଗ୍ର ଦେଶ, ସେ ସମସ୍ତ ଦୂର କରି ନେଲା ଧନ କୋଷ। ବନ ଜନ୍ତୁଗଣ ସବୁ ପକାଇଲେ ମାରି, ମୁଣ୍ଡମାଳ ରୁଣ୍ଡ କଲେ ଗିରି ସମ କରି। ଏହା ଦେଖି ବୋଲେ ମନ୍ତ୍ରୀ ଶୁଣ ମାଗୋଷ୍ଠ, ତୋତେ ବେଢ଼ିଲାଣି ଆସି ଦରଦ ଥାଟ। ଆମ୍ଭ ଯୋଦ୍ଧା ସୈନ୍ୟ ତାଙ୍କୁ ନୋହିବେ ସମାନ, ପ୍ରଚଣ୍ଡ ବ୍ରହ୍ମ ସ୍ନାହିକ କଲା ସେ ନିଧନ। ଆଉ ରାଜା ତାଙ୍କୁ ସମ ନାହିଁ ରବି ତଳେ, କ୍ଷତ୍ରିବର ବୋଲାଏ ସେ ଉତ୍ତର କୌଶଳେ। ପୁଣି ରାଜା ସହସ୍ରକ ଚାରଙ୍କୁ ରାଇଲା, ସେମାନଙ୍କୁ ଏହିପରି ଆଦେଶ ବିହିଲା, ତୁମ୍ଭେମାନେ ରାଜା ରାତ୍ରେ ଗୁପ୍ତେ ଭାବେ ଯିବ, ଦରଦା ଥାଟରେ ମଧ୍ୟ ପ୍ରବେଶ ହୋଇବ। ତାଙ୍କ ମଧ୍ୟେ ରହିଥିବ ମାୟା ରୂପ ଧରି, ଅଶ୍ୱ ଗଜ ସୈନ୍ୟ କେତେ ବୁଝ ତଥ୍ୟ କରି। ବହନ ଯାଇନ ତାର ଦଣ୍ଡ କଳି ଆସ, ଲେଖିଣ ପୋଛିବି ତାର ସର୍ବ ହେବ ନାଶ। ଆଉ ରାଜାର ବଚନେ ଗୁପ୍ତେ ଗଲେ ଚାର ଗଣ, କପଟେ ହୋଇଲେ ସେହୁ ଭିକ୍ଷୁକ ବ୍ରାହ୍ମଣ। ଥାଟ ଭିତରେ ପଶିଲେ ସେ ମହାନିଶାରେ, ଥାଟ ମଧ୍ୟେ ମାଗନ୍ତି ସେ ଭିକ୍ଷା କପଟରେ। ରାତ ଦିବସରେ ଚାଲେ ବୁଲି ଅନୁବ୍ରତେ, କଳ୍ପନା ନ ପାଇ ତାର, କଳନା ନ ପାନ୍ତି ତାର, ସୈନ୍ୟ ଅଛନ୍ତି କେତେ, ଭିକ୍ଷୁକ ବେଶେ ଭ୍ରମନ୍ତି, ତଣ୍ଡୁଳ ମାଗନ୍ତି, ମନେ ମନେ ଦର ଦର ସୈନ୍ୟ ପଳୁଥାନ୍ତି। ରାତ୍ର ହୁଅନ୍ତେ ସକଳେ ଯେଝା ବାସେ ଯାଇ ଅନ୍ନ ଭୁଞ୍ଜିଣ ଆସନ୍ତି, ଗୃହରେ ନ ଶୋଇ। କଷାବନ୍ତ ରାଜା ସେଉ ରହିଛି ସମ୍ଭାରେ, ସପ୍ତପୁର କରି ବେଢ଼ି ଛନ୍ତି ଗଡ଼ ଦ୍ୱାରେ। ଜମାଗୋଷ୍ଠ ରଣ ତାକୁ ନଦିଏ ସମ୍ମୁଖେ, ଗରଡ଼ରୁ ବାହାର ନୁହେଁ ରହିଥାଏ ମୁଖେ। ସଂଗ୍ରାମ ନଦୀଏ କିମ୍ବା ନଦୀ ସହି ଧନ, ଆସିରଣ କରୁ ବୋଲି ସେ ଦରଦସେନ। ଡଗରଙ୍କ ମୁଖୁ ବାର୍ତ୍ତା ପାଇବା ନିମନ୍ତେ ନବର ବେଢ଼ିଛି ରାଜା 6 ବର୍ଷ ପର୍ଯ୍ୟନ୍ତେ। ସମଶସ ଚାର ପେଶିଛନ୍ତି ତହିଁ ଦିବା ରାତି, କଳି ନ ପାରନ୍ତି କେତେ ରଥ ଯେ ପଦାତିଆ। ସମର ନ ପାଇଲେ ନ ଉଚ୍ଚେ ନୃପମଣି, ଆପଣା ରାଜ୍ୟରୁ ଅନ୍ନ ବହନ୍ତି ପଳାଣି। ଜମାଗୋଷ୍ଠ ବାହାରକୁ ବାହାର ନୁହଁ, ନବବର୍ଷ ହେଲା ଗଡ଼ ବେଢ଼ି ରହିଛନ୍। କରଣ ପାଇଲେ ସେହୁ କେବେ ନ ଫେରଇ। ଦରଦସେନ ରହିଲା କୃଷି ଉପୁଜାଇ, ଆପଣାର ରାଜ୍ୟ ପ୍ରାୟ କଲା ତାର ରାଷ୍ଟ୍ର। ନିର୍ଭୟରେ ରହିଲା ଯେ ଦରଦ 12 ବର୍ଷ ବେଢ଼ିଲା ଦରଦ ନୃପତି, ଦ୍ୱିତୀୟ ଚାର ପେଶେ ଜମାଗୋଷ୍ଠ ନରପତି। 12 ବର୍ଷ ବୁଲି ବୁଲି ଚାର ଗଣ ରାଜାକୁ ବୋଇଲେ କଳି ନ ପାରିଲୁ ସୈନ୍ୟ, ସାଧୁ ମହିମା ଦରଦସେନ ନରପତି, ସାଧୁ ଜମାଗୋଷ୍ଠ ତାକୁ ନ କରଇବି। ଗଡ଼ର ଭିତରେ ରାଜା ସର୍ବ ଥିଲା ସଞ୍ଚେ, 12 ବର୍ଷ ହୋଇଲା ସମ୍ଭାରେ ରହିଛି। ଜମାଗୋଷ୍ଠକୁ ଦରଦ ବେଢ଼ିଥିବା କାଳେ ଶାଖା ନଗରେ ଧନଞ୍ଜୟ ଯାଇ ବିଜେ କଲେ। ପାର୍ଥ ଆଗେ ଜଣାଇଲେ ଯାଇ ଦେଶାଉର, ଜମାଗୋଷ୍ଠ ଦରଦର ହୋଇବ ସମର। 12 ବର୍ଷ ହୋଇଲାଣି ଦରଦ ଦାଇନ, ଜମାଗୋଷ୍ଠ ନଗରକୁ ବେଢ଼ିଛି ବେଢ଼ିଛି ବେଢ଼ିଣ। ଜମାଗୋଷ୍ଠ ନଗରକୁ ରହିଛି ବେଢ଼ିଣ। ଜମାଗୋଷ୍ଠ ରାଜା ତାକୁ ସଂଗ୍ରାମ ନ ଦିଏ, ତେଣୁକରି ଛାଡ଼ି କରି ଦରଦ ନ ଯାଏ ଅମର ରୁହ ପର୍ବତେ ବିଜେ ଫାଲଗୁନି ପାଶେ ଜଣାଇଲେ ଜୟ ବିଜୟ ଯେବେନି। ସ୍ୱାମୀ ଦୁଇ ରାଜାଙ୍କର ସମର ହୋଇବ, ମଧ୍ୟେ ରହି ମିଶାଇବ, ଚାଲ ଆମ୍ଭେ ହେବ। ଆଉ ଅର୍ଜୁନ ବୋଇଲେ ଆହେ ନୁହଁ ଏମନ୍ତ, ଅକାଣେ ଗଲେ ପ୍ରମାଦ ହୋଇବ ବହୁତ। ସୁରେଶ୍ୱର ପୁରୋହିତଙ୍କୁ ଆଜ୍ଞା ଦେଲେ ପାର୍ଥ, ଦରସେନ ପାଖକୁ, ଦରଦସେନ ପାଖକୁ ଲେଖ ଖଣ୍ଡେ ପତ୍ର। ଆଜ୍ଞା ପ୍ରମାଣେ ସେହୁ ସୁରେଶ୍ୱର ମୁନି ଲେଖନ ଧରିଲେ କିଲେ ତାଳ ପତ୍ର ଘେନି ଶ୍ରୀଆଦି ଅନାଦିଙ୍କର ଚରଣେ ଶରଣ। ଶ୍ରୀମୁଖ ଲେଖୁଛି ଆମ୍ଭେ ବୁଝିବା କାରଣ। ଚନ୍ଦ୍ରଦେବଙ୍କର ବୁଧ ଅଟନ୍ତି ଯେ ସୁତ, ବୁଧ ପୁତ୍ର ପୁରୁରବା ଜଗତେ ବିଖ୍ୟାତ। ଶଶା ଶଶା ଗରା ପୃଥିବୀରେ ସେହି ଅଧିପତି, ସପ୍ତ ସିନ୍ଧୁ ନବଦ୍ୱୀପ ନାମ ଦେଇଛନ୍ତି। ପୁରୁରବାର ନନ୍ଦନ ଆୟ ମହୀପାଳ, ସମଗ୍ର ପୃଥିବୀ ହୋଇଲା ୟାଙ୍କ କରତଳ। ଆୟର ନନ୍ଦନ ହେଲେ ନୃପତି ନହୁଷ, ଇନ୍ଦ୍ର ପଦେ ବସିଲେ ସେ ଅମରଙ୍କ ପାଶ। ନହୁଷଙ୍କର ନନ୍ଦନ ହୋଇଲେ ଯଯାତି, ଯଯାତିଙ୍କର ନନ୍ଦନ ପ୍ରବୀର ନୃପତି। ପ୍ରବୀର ନନ୍ଦନ ହେଲେ ମନୁ ନାମେ ବୀର, ଅନୁପମ ଚକ୍ରବର୍ତ୍ତୀ ଏହାଙ୍କ କୁମର। ଅନୁପମଙ୍କ ନନ୍ଦନ ଅଟଇ ସମୀର, ଦୁଷ୍ମନ୍ତ ନାମେ କୁମର ହୋଇଲେ ତାଙ୍କର। ଏହାଙ୍କର ମହିମା ଯେ ନ ଯାଇ କଳନ, ସମୁଦ୍ର ଘୁଞ୍ଚାଇ ଦେଲେ 80 ଜଣ। ସମୁଦ୍ର ଭିତରେ ସେହୁ ଖମ୍ବେକ ସେ ଖମ୍ବ ଲଙ୍ଘି ସମୁଦ୍ର ଆଉ ନ ଅଇଲେ। ଦୁଷ୍ମନ୍ତଙ୍କର ନନ୍ଦନ ହୋଇଲେ ଭରତ, ଆପଣାର ନାମ ଦେଲେ ଏ ଭୂମି ଭାରତ। ଭୀମନୁ ନାମରେ ହେଲେ ଭରତ କୁମର। ଏ ରାଜା ମହାବଳିଷ୍ଠ ଆଉ ଧନୁର୍ଧର, ଏ ମହାବଳ ବୁଦ୍ଧିବନ୍ତ ହେଲେ ଏହି ଯେ ଭୂମିନୁ। ସବୁ ଶାସ୍ତ୍ର ସାଧିଭୂତ ଭବିଷ୍ୟତ ଜ୍ଞାନ, ଏ ପୃଥିବୀର ପୁଣି ସ୍ଥାନ ମାନ ଠୁଳ କଲେ। ପ୍ରଜାଙ୍କୁ ବସାଇ ନବ ସୃଷ୍ଟି ନାମ ଦେଲେ। ଆସୁହୋତ୍ର ନାମରେ ହେଲେ ଭୀମନୁ କୁମାର। ଏହାଙ୍କ ନନ୍ଦନ ହେଲେ ହସ୍ତି ନାମେ ବୀର। ହସ୍ତିନା ନଗରକୁ ଏହି ରାଜା ବସାଇଲେ। ଅଜମିଳ ଏହାଙ୍କର କୁମର ହୋଇଲେ। ଅଜମିଳଙ୍କର ନନ୍ଦନ ହେଲେ ସମ୍ଭରଣ। ବିପା ବିଶାପଳ ମାଢ଼ କଷା କଲେ ଭିଆଣ। ବିଭା ହେଲେ ସୂର୍ଯ୍ୟଙ୍କ ଦୁହିତା ତପତେ, ସୂର୍ଯ୍ୟଙ୍କୁ ପୂଜା କରନ୍ତି ଏହି ନୀତି ପ୍ରତେ। ସମ୍ଭରଣ କାର୍ଯ୍ୟ ଏ ସମ୍ଭରଣ ବିଜୁପୁର ନାମେ ହେଲେ ପୁତ୍ର। ଏହାଙ୍କର ପୁତ୍ର ହେଲେ ପୃଥୁ ନରନାଥ। ପୃଥୁଙ୍କ ପ୍ରତୀପ ନାମ ଏକ ପୁତ୍ର ହେଲା। ପ୍ରତୀପଙ୍କ ଔରସରେ ଶାନ୍ତନୁ ଜନ୍ମିଲା। ଏ ରାଜା ଗଙ୍ଗା ଦେବୀଙ୍କୁ ବିବାହ ହୋଇଲେ। ଜାହ୍ନବୀ ଦେବୀଙ୍କ ଠାରୁ ଭୀଷ୍ମ ଜାତ ହେଲେ। ଯୁଦ୍ଧେ ପରଶୁରାମଙ୍କୁ ଏ କଲେ ପରାଜୟ। ମହିରେ କ୍ଷତ୍ରିୟ ନାହିଁ ଏହାଙ୍କ ପରାୟ। ପୁନଶ୍ଚ ସତ୍ୟବତୀଙ୍କେ ଶାନ୍ତନୁ ନୃପବର ବିବାହ ହୁଅନ୍ତେ ହେଲେ ଦୁଇଟି କୁମର। ଚିତ୍ରାଙ୍ଗଦ ଯେ ଚିତ୍ର ବିଚିତ୍ର ବୀର୍ଯ୍ୟ ଦୁଇ ଗୋଟି। ଯୁବା କାଳେ ନାଶ ଗଲେ ଏ ଦୁଇ ଭାଇଟି। ଦୁଇ ଭାଇଙ୍କର ହେଲେ ଦୁଇଟି କୁମର। ଧୃତରାଷ୍ଟ୍ର ଯେ ପଣ୍ଡୁ ଧନୁର୍ଧର। ପାଣ୍ଡୁ ଏ ପାଣ୍ଡୁଙ୍କର ହୋଇଲା ଏକ ପାଞ୍ଚଟି ନନ୍ଦନ। ଜ୍ୟେଷ୍ଠ ପୁତ୍ର ଅଟନ୍ତି ଯେ ଯୁଧିଷ୍ଠିର ରାଜନ। ଏହାଙ୍କ ସାନୁଜ ହେଲେ ଭୀମ ମହାବଳ। ଗଦାମଲ୍ଲ ଯୁଦ୍ଧ ସମ ନାହିଁ ରବି ତଳ। ଆ ଶ୍ରୀକୃଷ୍ଣ ଆମ୍ଭର ସଖା ଜାଣନ୍ତି ଯେ ଜନ। ଭାରତ ବର୍ଷରେ ରାଜା ବୋଲାଉ ଯେ ଆମ୍ଭେ, ତାରଙ୍କୁ ଆମ୍ଭ କଥା ଶୁଣିଥିବ ତୁମ୍ଭେ। ପଶୁପତିଙ୍କୁ ସମରେ ଆମ୍ଭେ ସେ ଜିଣିଲୁ, ତାଙ୍କଠାରୁ ପାଶୁପତ ଅସର ଯେ ପାଇଲୁ। ଅଙ୍ଗାର ପନଙ୍ଗ ପୂର୍ବେ ଜିଣି ଅଛୁ ରଣେ, ନାନା ବିଦ୍ୟା ଆମ୍ଭଙ୍କୁ ସେ ଦେଲେ ତୋଷ ମନେ। ଲୁବ୍ଧୁବ୍ଧ ବ୍ୟାଧି ହେଲା ଅଗ୍ନି ଦେବତାଙ୍କୁ, ଖାଣ୍ଡବ ବନେ ତାହାଙ୍କୁ ଦେଲୁ ଖାଇବାକୁ। ସେ ହେତରୁ ଇନ୍ଦ୍ର ଆସି ବହୁ ରଣ କଲେ, ପରାଜୟ ପାଇ ପୁଣି ବାହୁଡ଼ିଣ ଗଲେ। ଏ ଗୋସିଂହ ଦୈତ୍ୟକୁ ଆମ୍ଭେ କରିଲୁ ନିଧନ, ଶତଧନୁକୁ ପାଖରେ ରଖିଲୁ ଶରଣ। ଆମ୍ଭେ କ୍ଷତ୍ରିୟ ମାନଙ୍କ ଅଟୁ ଶିରମଣି, ଆମ୍ଭ ଦ୍ୱାରା ନାଶ ଗଲା ମଗଧ ନୃପଣି। ଗାଣ୍ଡିବ ଧନୁ ଦୀକ୍ଷା ଯେ ଅଟଇ ଆମ୍ଭର, ଭରଦ୍ୱାଜଙ୍କ ନନ୍ଦନ ଅସ୍ତ୍ର ଗୁରୁ ମୋର। ରାମକୃଷ୍ଣ ଅଟନ୍ତି ଯେ ଆମ୍ଭର ବାନ୍ଧବ, ତାଙ୍କ ଭଗ୍ନୀ ସୁଭଦ୍ରାର ମୁହିତି ବଲ୍ଲଭ। ବଳରାମ ହାରିଛନ୍ତି ଆମ୍ଭଙ୍କୁ ସମରେ, ପାଣ୍ଡବାସୁରଙ୍କୁ ଆମ୍ଭେ ବଧିଲୁ ରାଗରେ। ପାଞ୍ଚାଳ ରାଜରେ ଆମ୍ଭେ ଯେଉଁ ସ୍ୱୟଂବରେ, ସେ ସ୍ଥାନକୁ ଯାଇଥିଲେ ଯେଉଁ ନରବରେ। ଦ୍ରୌପଦୀଙ୍କ ହେତୁ ରାଜା କରିଥିଲେ ପଣ, ସେ ବାନ୍ଧିବ ଲାଖ ନେବ ସେ କନ୍ୟା ରତନ। ଲକ୍ଷେ ରାଜା ସେ ଲାଖକୁ ନ ପାରିଲେ ବିନ୍ଧି, ଆମ୍ଭେ ସେ ଲାଖ ବିନ୍ଧିଲୁ ଗୁଣେଶ୍ୱର ସନ୍ଧି। ତୁମ୍ଭେ ଏହା ଦେଖିଥିବ ଅବଶ୍ୟ ନେତ୍ରରେ, କିପରି ରସା ଲଭିଲେ ତହିଁ ନରବରେ। ହସ୍ତିନା ବାରୁଣା ଇନ୍ଦ୍ରପ୍ରସ୍ଥ ଯମପ୍ରସ୍ଥ, ଜୟନ୍ତା ଏ ପାଞ୍ଚ ରାଜ ଆମ୍ଭେ ନରନାଥ। ଯଜ୍ଞ ରାଜାଙ୍କ ଉପରେ ଆମ୍ଭେ ଅଧିକାର, ପ୍ରାଣରେ ମାଇଲୁ ଆମ୍ଭେ ଦୁଷ୍ଟ ବୁଢ଼ାସୁର। ସେ ଦୁଷ୍ଟ ହୁଏ ତାହାକୁ କରୁ ନିଦୂଷଣ, ଅନାଥ ଜନକୁ ଆମ୍ଭେ କରୁ ସେ ପାଳନ। ଯୁଧିଷ୍ଠିର ଠାକୁର ଯେ କରୁଛନ୍ତି ଜାଗ, ସେ ହେତୁ ଆମ୍ଭେ ଆସୁଛୁ ଏ ଉତ୍ତର ଦିଗ। 40 ସହସ୍ର ରାଜାଙ୍କୁ କରିଣ ବରଣ, ସେଠାକୁ ଯିବୁ ଆଉ ତୁମେ ହେ ଦରଦସେନ।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ରୁଦ୍ର, ଶୂଦ୍ର ଚାରି ବର୍ଣ୍ଣ ଏ ରାଜାମାନଙ୍କୁ ଆମ୍ଭେ କରିବୁ ବରଣ। ଯୁଧିଷ୍ଠିର ଠାକୁରଙ୍କ ଏହି ପରି ଆଜ୍ଞା, ଏ ଆଜ୍ଞାକୁ ତୁମ୍ଭେ ଯେବେ କରିବ ଅବଜ୍ଞା, ତୋର ସୈନ୍ୟ ବିନାଶୀଣ ତୋତେ ବାନ୍ଧି କରେ ନିଶ୍ଚୟ ଘେନି ଯିବୁ, ଏହା ଜାଣ ହେ ତୁ କରେ। ଆଉ ଯେବେ ଡରୁ ତେବେ ସେଇ ଶ୍ରୀମୁଖକୁ ନେଇ ଦେଖା ଦର୍ଶନୀ ଘେନି ଆସ ବେଗ ହୋଇ। ଯେବେ ତୋହର ପ୍ରାଣକୁ ନିଶ୍ଚୟ ଅଛି ଆଶା, ଏହା ପଢ଼ି ଆମ୍ଭ ପାଦେ ଶରଣ ତୁ ପଶ। ଦୂତ ହସ୍ତେ ଏହି ପତ୍ର କରିଲୁ ପ୍ରେରଣ, ଏହାଠାରୁ ନେଇ ତୁହି ବୁଝିବା କାରଣ। ଏମନ୍ତ ପ୍ରକାରେ ଲେଖେ ସୁରେଶ୍ୱର ମନ୍ତ୍ରୀ, ଧନଞ୍ଜୟଙ୍କୁ ଶୁଣାଇ କହିଲା ସେଇତେ। ଶ୍ରୀମୁଦ ସନ୍ତକ ଦେଇ ପତ୍ର କରେ ଘେନି, ଅରୁଣ ଅଞ୍ଜନ ନାମେ ସେନାପତି ବେନି। ତାହାଙ୍କୁ ଡକାଇ ତାଙ୍କ କରେ ପତ୍ର ଦେଲେ, ଦରଦସେନକୁ ଏହା ଦେବ ଯେ ବୋଇଲେ। ଶଙ୍ଖ ମଣ୍ଡଳକୁ ସେହି ରହିଅଛି ଘେରି, ସେ ରାଜକୁ ପତ୍ର ଦେଇ ଆସ ବୁଝ କରେ। ଶ୍ରୀମୁଖ ଘେରିଣ ତହୁଁ ଚଳିଗଲେ ଦୂତେ, ଶଙ୍ଖ ମଣ୍ଡଳରେ ଯାଇ ମିଳିଲେ ତୁରିତେ। ଦେଖିଲେ ମହାସମ୍ଭବେ ଦରଦ ନୃପତି, ବିଜୟ କରିଅଛନ୍ତି ଆସ୍ଥାନ ଜଗତେ। ତହିଁ ଯାଇଣ ପ୍ରବେଶ ହେଲେ ଦୁଇ ଦୂତେ, ରାଜାଙ୍କୁ ଚାହିଁ ବଚନ କହିଲେ ମନ୍ତେ, ଏହି ଶ୍ରୀମୁଖକୁ ଘେନ ଆଜ୍ଞା ଅବଧାରୀ, କାହାର ଶ୍ରୀମୁଖ ବୋଲି ନୃପତି ପଚାରେ। ରାଜା ଏପରି କହନ୍ତେ, ରାଜା ଏପରି କହନ୍ତେ କହିଲେ ଡଗର, ପାର୍ଥ ବିଜେ କରିଛନ୍ତି ଉତ୍ତର ଦିଗର, କରିବେ 40 ସହସ୍ର ରାଜା ନିମନ୍ତ୍ରଣ। ପାୟଡ଼ା ପଡ଼ି ଶ୍ରୀମୁଖ ଘେନ ଶିବହନ, ଅକସ୍ମାତ ବାରତା ପାଇଣ ଦରଦ, କାହାର ଶ୍ରୀମୁଖ ବୋଲି ନ କହୁ ସମ୍ବାଦ। ମନ୍ତ୍ରୀ ବୋଇଲେ ରାଜନ ଶୁଣ ସାବଧାନେ, ସ୍ତମ୍ଭୀଭୂତ ହୋଇ କିମ୍ପା ବସିଲ ମୌନେ। ପାଣ୍ଡବ ସୁନ୍ଦର ସେହି ପାର୍ଥ ବୀରମଣି, ତାହାର ମହିମା ଦେବ ନାହୁଁ କି ତୁ ଜାଣି। ସଜନ ପାଳକ ସେହୁ ଦୁଷ୍ଟ ଦର୍ପ ଗଞ୍ଜା, କକ୍ଷା ଜଗ ଯେଠି କହୁ ନପ ଦର୍ପ ଗଞ୍ଜା। ଘେନ ଶ୍ରୀମୁଖ ରାଜନ ନ କରିଣ ହେଲା, ଜଗ ଦର୍ପ ଗଞ୍ଜି ପାରେ ବାସ ବର ବଳା। ଖାଣ୍ଡବ ଦହନ ଇନ୍ଦ୍ର ସଙ୍ଗରେ ବିବାଦ, ଅଗ୍ନିର ବ୍ୟାଧି ଘୁଞ୍ଚିଲା ସେ ବୀର ପ୍ରସାଦ। ଜଗନ୍ନାଥଙ୍କ ଠାରେ ପ୍ରୀତି ବାସବେ ବିବାଦୀ, ନାରାୟଣ ପ୍ରସନ୍ନେ ସେ ପାରେ ସର୍ବସାଧୀ। ମନ୍ତ୍ରୀର ବଚନେ ଭାରା ମଣ୍ଡଳାଧିପତି, ବାମ ଆଣ୍ଠୁ ମାରିଣ ସେ ହେଲା କୋପ ମୂର୍ତ୍ତି। ଅଧର ପୃଷ୍ଠ କରିଣ ଓଷ୍ଠେ ଦନ୍ତ ଚାପି, ଦିଶିଲା ନିଘାତ କାଳେ ତପନ ସ୍ୱରୂପୀ। ଉତ୍ତର କୋଶଳେ ସମ ପ୍ରତିଜ୍ଞା ଯେ ସିଦ୍ଧ, ଦୈତ୍ୟ ଦାନବ କାହାକୁ ନ କଲି ମୁଁ ବଧ। ଆଦିତ୍ୟ ଲୁଚାଇ ଯାଏ ଯେ ସୈନ୍ୟ ଗମନ୍ତେ, ସିନ୍ଧୁ ଗର୍ଜନ ନ ଶୁଭେ ୟାଙ୍କ ରଡ଼ିଘାତ।
ଯେଉଁ ରାଜା ଦୈତ୍ୟ ଦେବ କେବେ ନ ହେବ ନାଶ, ହେଳେ ନାସିଲି ଅସୁର ନାମେ ମହିଦାସ। କେତେ ଦୁଷ୍ଟ ଧ୍ୱଂସିଲି ମୁଁ ଏହି ମହି ସ୍ଥଳେ, ଅରୁଣଗିରି ଧ୍ୱଂସିଲି ମୋର କର ତଳେ। ମୁଖ୍ୟ ତ୍ରିପଣ୍ଡିତ ଭାଗ୍ୟ ବର ପରସାଦେ, ଦ୍ୱାପର ଯୁଗ ସାଧିଲି ହରିଙ୍କ ପ୍ରସାଦେ। ଆଉ ଉତ୍ତର ଦିଗ ରାଜାଙ୍କୁ ଦେଲି କେତେ ଦୁଃଖ, କେବଣ ପାମର ମୋତେ ଦିଅ ଏଇ ଶ୍ରୀମୁଖ। ଆସୁ ସେହି ତାହାର ସେ ସମଦଣ୍ଡ ସାଜି, ପ୍ରତିଜ୍ଞା କରି ଉଠିଲା ସେହି ଗଳ ଗାଜି। ଦୁଃସହ ପ୍ରତିଜ୍ଞା ତାର କରେ ପୁଣ ପୁଣ, ଆସୁ ସଦଣ୍ଡ ସାଜରେ ସେ କେତେ କରେ ଟାଣ। ଆଉ ସାଜ ସାଜ ବୋଲି ଆଜ୍ଞା ଦେଲେ କଦରଦ, ତିନି ଭୁବନ କମ୍ପିଲା ବୀରତ ତୁରନାଦ। ଶ୍ରୀମୁଖ ନିନ୍ଦା ଶୁଣିଣ, ଶ୍ରୀମୁଖ ନିନ୍ଦା ଶୁଣିଣ ଗଲେ ଦେଶାଉରେ, ପ୍ରବେଶ ହୋଇଲେ ଯାଇ ଅର୍ଜୁନ ଛାମୁରେ। ଆଉ ବୋଇଲେ ସେ ଦୁଷ୍ଟ ରାଜା ଅଟେ ବଡ଼ ମନ୍ଦ, ନ ଘେନିଲାକ ଶ୍ରୀମୁଖ କଲା ବହୁ ନିନ୍ଦ୍ୟ। ବହୁ ପ୍ରତିଜ୍ଞା କଲାକ ହୋଇ ମହାରାଗ, ରଥ ସାଜ ସାଜ ବୋଲି ଆଜ୍ଞା ଦେଲା ବେଗ। ବଡ଼ ଅସମ୍ଭବ ଦେବ ଅସଂଖ୍ୟତା ଦଣ୍ଡ, ମୁଖର ଶବଦରେ କମ୍ପଇ ବ୍ରହ୍ମାଣ୍ଡ। ଆଦିତ୍ୟ ଭୟ କରିଣ ଲୁଚି ଯାଏ ସିନ୍ଧୁ। ଉତ୍ତର କୋଶଳ ଦେବତା ପ୍ରତିଜ୍ଞା ସାଧୁ, ଦେବତା ଗନ୍ଧର୍ବ ସେହି ଅଟଇ ନିର୍ଭୟା। ଦୈତ୍ୟ କାଳରେ ତା ଜନ୍ମ କ୍ଷଣେ କ୍ଷଣେ ମାୟା।
ମୁଖୁ ଏପରି ବାରତାକୁ ଶୁଣି କମ୍ପିଣ ଉଠିଲେ ପାର୍ଥ ନିଜ ଶିର ଝୁଣି ସୁରବର ସୁନ୍ଦର ସେ। ପାର୍ଥ ମହାରାଗୀ ରଥ ଉପରେ ଧାଇଣ ବିଜେ କଲେ ବେଗି ଅକ୍ଷୟ ତୃଣୀର କନ୍ଧେ ଗାଣ୍ଡୀବର ଧନୁ କରେ ଧରିଣ ବସିଲେ ସୁରନାଥ ଶୁଣୁ। ଗୁଣ ଟଙ୍କାର କରିଣ ସୁଭଦ୍ରାର ନାହା ମାତଳିକି ବୋହିଲେ ତୁ ରଥ ବେଗେ ବାହା। ଆଗୁଆଣି ସେନାପତି ଜୟ ଯେ ବିଜୟ କ୍ଷେପନ୍ତି ତୁରଙ୍ଗ ମାନ ସେନ ପକ୍ଷୀ ପ୍ରାୟ। ଦେବଦତ୍ତ ଶଙ୍ଖ ଶବ୍ଦ କଲେ ଶବ୍ଦ ସାଚି ଗାଣ୍ଡୀବ ଧନୁରେ ଗୁଣ ଦେଇଣ ଆମନ୍ତ୍ରୀ ପ୍ରତଜ୍ଞା ସାମରଥ ଯେ ପାଣ୍ଡବ କିରୀଟି। ଅଳ୍ପ ସୈନ୍ୟକୁ ଦରଦ ବହୁ ସୈନ୍ୟ ଗୋଗିଆ ଶ୍ଵେତ ଗୋକ୍ଷୀର ଆଦି ଯେ ଏହି ଚାରି ହୟ ଉଡ଼ନ୍ତି ଗଗନେ ଯେନେ ବେନ ପକ୍ଷୀ ପ୍ରାୟ। ତା ସ୍ଥାନେ ଥାଇ ଦେଖଇ ସେ ଦରଦସେନ ସୁର ସାହି ମନ୍ତ୍ରୀ କି ସେ ପୁଛଇ ବଚନ। ଆହେ ମନ୍ତ୍ରୀ, ରଥ ଏକ ଆସେ ଅନ୍ତରୀକ୍ଷେ, ଗଜ ସୈନ୍ୟ ସଖା ନାହିଁ ତାର ପାଖେ। ରାଜା ଆଗେ ଜଣାଇଲା ମନ୍ତ୍ରୀ ସୁର ସାହି, ଦୂତେ କୃଷ୍ଣ ଅର୍ଜୁନ ଅଟଇତି ଏହି। ବାସବ ନନ୍ଦନ ରଥେ ମାଦଳି ବାହିନୀ ଚାରି ଆସେ ପାରନ୍ତି ଯେ ଭୂମିପୁର ତିନି ମନ୍ତ୍ରୀ ବାକ୍ୟେ ସେ ଦରଦସେନ ମହାରାଜ। ସୁନ୍ଦର ଦେଖି ଗଢ଼ିଲା ସେହୁ ଏକ ଗଜ, ତା ଉପରେ ରଖିଲା ଅନେକ ଆୟୁଧ। ରଣେ ନିର୍ଭୟ ନ ଘୁଞ୍ଚେ କରେ ବହୁ ଯୁଦ୍ଧ। ଲକ୍ଷ୍ମଣ କରେ ପରୀକ୍ଷ ଖଡ଼ଗ ବାମରେ, ଅନ୍ଧକ ବୋଧେ ଯେ ସନ ହେଲେ କାଶୀ ଥରେ। ଲୁହାର ଲକ୍ଷେକ ସର ତୃଣେ ଅଛି କଷି, ସେ ସର ଗୁଡ଼ିକ ମୁନ ଜକ ଜକ ଦିଶି। ଗଦା ମୁଦୁଗର ଧନୁ ଅସି କୁନ୍ତ ସର, ବିଜୟ ଦରଦସେନ ହସ୍ତୀର ପିଠିର। ବୀରତୁର ମର୍ଦଳ ଯେ ଟମକ ହିଁ ବାଜେ, ରେରେକାର ଶବ୍ଦ କରି ରାଜା କୋଲା ବିଜେ। ତିନି ସାଗର ରଥ ଦୁଇ ଷୋଳ କ୍ଷଣି ନାଗ 65 ଶତ ଅଛି ଚୋଖାର ତୁରଙ୍ଗ ଆଲଟ ପାତ୍ର ରଥତ୍ର କେକି କେକି ଝାଲି ଛତା ଆକାଶେ ଅଦୃଶ୍ୟ ହେଲେ ସବିତା ଦେବତା। ରାଜାର ଆଜ୍ଞା ପାଇଣ ଧାଇଁଲେ ତା ବଳ, ମୁଖ ଗୋଳ ଶବଦରେ କମ୍ପେ ଭୂମଣ୍ଡଳ। ଡାକ ହାକ ଉଠିଲା ଯେ ଦୁଇ ବଳ ସନ୍ନି, ବିନ୍ଧନ୍ତି ନାରାଚ ସର୍ବେ ଆଉ ବାୟୁ ବେଗ ଘେନି। ଭୟଙ୍କର ଗରଜନ ଘଣ୍ଟିର ଶବଦେ, ମହି ଉଛୁଳିଲା କଥା ନ ଶୁଭିଲା ହାଦେ।
ନା ଦରଦ ସୈନ୍ୟ ଆସନ୍ତେ ପାର୍ଥ ସୈନ୍ୟ ଉଠି, ଦୁଇ ବଳଙ୍କର ସୈନ୍ୟ ହେଲେ ଭେଟା ଭେଟି। ସର୍ବେ ଚାରି ବ୍ରତ ପାଚିର ସୈନ ସୈନି, ଦରଦ ବେଢ଼ିଲା 30 କ୍ଷୌଣୀ ବଳ ଘେନି। ସମୁଦ୍ର ମଧ୍ୟ ପଶନ୍ତି ଯେହ୍ନେ ମୀନ ଗଣ, ସେହି ରୂପେ ଦେଖାଗଲେ ପାର୍ଥଙ୍କର ସୈନ୍ୟ। ବହୁ ସୈନ୍ୟ ଦେଖି ପାର୍ଥ ସୈନ୍ୟ କଲେ ସୈନ୍ୟ ଗଲେ ଲୁଚି। ତା ଦେଖି ଅର୍ଜୁନଙ୍କର ନ ସ୍ଫୁରିଲା କିଛି। ସୈନ୍ୟଙ୍କ ଏପରି ରୀତି ଦେଖିଣ ବିଜୟୀ, ସେମାନଙ୍କୁ ବୋଧ କଲେ ଭୟ କର ନାହିଁ। ଦ୍ରୋଣଙ୍କ ଶନିରୁ କାଢ଼ି ଶର ତୀକ୍ଷ୍ଣ ମୁନା, ବିନ୍ଧନ୍ତେ ସେ ନିକଳିଲା ସୈନ୍ୟଙ୍କର ସେନା। ଗିରିବର ଫାଟି ଯାଏ ଯାର ଶର ଘାଏ, ତା ଶରକୁ କେତେ ମାତ୍ର ରହି ସେନା ଚୋଏ। ପାର୍ଥେ ବେଢ଼ିଲେ 32 ମର ଭୂତ ରଥି, ପ୍ରକମ୍ପ ଅର୍ଜୁନ ଏକା ଜାଣେ ଥାଟ ମନ୍ଥି। ଦରଦ ସୈନ୍ୟର ସୈନ୍ୟ ସହସ୍ର ସହସ୍ର ବାଣ ଚାରିଆଡ଼େ ଘେରି କରି କଲେ ବରଷଣ। ସହସ୍ର ନାରାଚ ବିନ୍ଧି ପାର୍ଥ କୋପାନଳେ ମନ ଭେଦିକି ଧନୁରେ ଯୋଚି କୁତୂହଳେ। ଆଜ୍ଞା ଦେଲେ ସେ ଶରକୁ ବେଗେ ତୁହି ଯିବୁ ଦରଦ ସୈନ୍ୟର, ଦରଦ ସେନର ସୈନ୍ୟ ବିନାଶ କରିବୁ। କୁତୂହଳେ ଯୁଦ୍ଧକୁ ବେଳ ଅଛି କାହିଁ, 9 ଦିନରେ ନ ଗଲେ ନ ବର୍ତ୍ତିବି ମୁହିଁ। ଅର୍ଜୁନଙ୍କ ଆଜ୍ଞାରେ ସେ ଶର ମନ ଭେଦିଆ, 22 କ୍ଷୌଣୀ ବଳ ସବୁ ହୃଦେ ଭେଦି। ସେ ଶର ଭେଦନ୍ତେ ଯାଇ ସୈନ୍ୟଙ୍କର ଦେହେ ପଡ଼ିଲେ ସୈନିଗଣ ବ୍ରହ୍ମଶର ଘାଏ ପ୍ରବଳ ବତାସେ ଯଥା ଲୋଟେ ରମ୍ଭାବନ 3 ଯୋଜନ ମାଡ଼ିଣ ପଡ଼ିଲେ ତା ସୈନ୍ୟ ପଡ଼ନ୍ତେ ସକଳ ସୈନ୍ୟ ହୋଇଲେ ନିହତ। ତା ଦେଖି କୋପେ ଦରଦ ସେନ ନରନାଥ ସହସ୍ରେ ଶର ପୁରାଇ ଧରି ଲୌହ ଧନୁ ଅର୍ଜୁନକୁ ବିନ୍ଧିଲା ଯେ ଅର୍କରାଜ ସୁନୁ। ପାର୍ଥ କୋପେ ଦରଦକୁ ବିନ୍ଧି ପଞ୍ଚଶର, ତା ଶର ଧନୁ ରଥକୁ କଲେ ସତେ ଚୂର। ରଥ ଭାଙ୍ଗନ୍ତେ ରାଜନ ହେଲା ପାଦଗତି, ଘାତିକାରୀ ଆରୋହିଲା ଏକ ଏହି ମତ ହସ୍ତିଆ। ବଜ୍ର ପରିଘ ବୁଲାଇ ହସ୍ତିକି ଧୁଆଇଁ ପ୍ରହାର କରିଲା ରାଜା ପାର୍ଥ ରଥେ ନେଇ। ବାବଲ ସର ପେଶିଣ ହିତି ବନମାଳୀ, ହସ୍ତି କୁମ୍ଭସ୍ଥଳେ ପଶି ନ ଆସେ ନିକିଳି। ସେ ଆଘାତେ ମହାନାଗ ପଡ଼ିଲା ଗରଜି, ପୁଣି ମହାକୋପେ ରାଜା ଚଢ଼ି ବେଗେ ବାଜି। ତାକୁ ଧୁଆଇଲେ ବେଗେ ବସି ତାର ପିଠି ପାର୍ଥକୁ ମାଇଲା ନବୀନାତ୍ମା ଶ୍ରୀକୁନ୍ତ ଯେ ଯାଠି। ମାତଳି ସାରଥି ରଥ ନେଇଣ ବଞ୍ଚାଇ ପାଶୁପତ ନାରାଚକୁରେ ବିନ୍ଧିଲେ ବିଜୟୀ। ଶେଷର ପଡ଼ନ୍ତେ ଅସ୍ତ୍ର ହେଲା ବେନି ଖଣ୍ଡ ଗୁଣ ଘୋଷ ଶବଦରେ କମ୍ପିଲା ବ୍ରହ୍ମାଣ୍ଡ। ପାଦ ଗତିରେ ପଳାଏ ସେ ଦରଦ ରାୟ ରାୟ ପଛ ଆଡ଼ୁ ଗୋଡ଼ାଇଲେ ବୀର ଧନଞ୍ଜୟ। ଏଡ଼େକ ଆରମ୍ଭ କିମ୍ପା କରୁରେ ଦରଦ, କାଳେ ପୁଣି ତୁହି ନାଶ ହେବୁ ଆରେ ମନ୍ଦ। ବିକ୍ରମ କେଶରୀ ଆଗୁ ପଳାଇକି ଯିବୁ, ନିଶତ ହେଲି ବୋଲିଣ କାହିଁ ତୁ ବର୍ତ୍ତିବୁ। କମ୍ପାଇ ରଥ ବାହିଲା ମାତଳି ସାରଥି, ପାର୍ଥ ବୋଲେ ନିଜ ଧର୍ମ ହେବ ଦିନ ସଜି। ଦରଦ ସେନ ପଳାଇ ପାଶେ ଶଙ୍ଖ ନଗେ, ଦୂତ ଦେଖି ଜଣାଇଲେ ଜମାଗୋଷ୍ଠ ଆଗେ। ସ୍ୱାମୀ ବେଢ଼ୁଥିବେ ଆମ୍ଭ ରାଜ୍ୟ ଯେ ଦରଦ, ଅଦ୍ଭୁତ ଯୋଦ୍ଧାରେ ତାକୁ ଚିନ୍ତିଲା ପ୍ରମାଦ। ଆଉ ସେଇ ଏକା ରଥି ଦେବ ସରକଲା ଦୃଷ୍ଟି, 22 କ୍ଷୌଣୀ ବଳ ସର୍ବେ ଗଲେ ଲୋଟି। ଏକା ନରପତି ତହୁଁ ପଳାଇ ଆସିଣ, ଆମ୍ଭର ରାଜ୍ୟେ ପଶିଲା ନେବ ସେ ଶରଣ। ଜମାଗୋଷ୍ଠ ବୋଲେ ଯେବେ ଦରଦ ସେନକୁ, ବିପତ୍ତି ପଡ଼ିଲାଣି ଗୌରବେ ତାହାକୁ।
ଜମାଗୋଷ୍ଠ ବିଜେ କରି ଅଛନ୍ତି ଜଗତୀ। ସନ୍ନିଧେ ପ୍ରବେଶ ହେଲେ ଦରଦ ନୃପତି। ଆସ୍ଥାନୁ ଓହ୍ଲାଇ କରି ରାଜା ଜମାଗୋଷ୍ଠ ପ୍ରଣାମ କରି ଦରଦସେନ ପାଦ ପୃଷ୍ଠ। କଳାବ୍ରତ କଲା ଯହୁଁ ସେ ଦରଦସେନ। ଅନ୍ତପୁରେ ବିଜେ କଲେ ରାଜା ବେନି ଜଣ। ବହୁ ବିକଳେ କହଇ ଦରଦ ନୃପତି, ଅକାରଣେ ମରାଇଲି ରଥି ଯେ ପଦାତିଆ। ଏ ରବି ମଣ୍ଡଳେ ତାର ଅସଂଖ୍ୟ ମହିମା, ପ୍ରତ୍ୟକ୍ଷେ ନାରାୟଣ କି ଅଟେ ବେଦ ବ୍ରହ୍ମା। ଅସ୍ତ୍ର ଶସ୍ତ୍ର ତା ଶରୀରେ ନ ପାରଇ ଭେଦି। ଅଲେଖ ପୁରୁଷ ତୁମ୍ଭେ ତୁମ୍ଭେ ବୃଥା ହେଲ ଧନ୍ଦିଆ। ଏଡ଼େ ବଡ଼ ରାଜ୍ୟ ମୋର କ୍ଷଣେ ନାଶ ଗଲା। ଅବଶେଷେ ଦେଖ ମୋର ଏ ଦଶା ଘଟିଲା। ଜଗତିରେ ବସି କଥା ହୁଅନ୍ତି ବେନିରାୟ। ଋତୁଧ୍ୱଜ ପର୍ବତରେ ବିଜେ ଧନଞ୍ଜୟ। ଜମାଗୋଷ୍ଠ ହକାରିଲା ଏକାନ୍ତେ ମୁନି। ଆରେ ଦେବକୀ ଦାନବ ବୁଝ ତୁମ୍ଭେ ଯାଇ, ରଥ ଗଜ ଅଶ୍ୱ ଆଉ କେତେକ ପଦାତିଆ ସଂଖ୍ୟା କରିଣ କହିବ ମୋତେ ନିଶାରାତିଆ। ରାଜାର ଆଜ୍ଞାରେ ଦୂତେ ଚଳିଲେ ଗୋପନେ। ରାତ୍ର କାଳେ ପ୍ରବେଶିଲେ ସେ, ରାତ୍ର କାଳେ ପଶିଲେ ସେ ଋତୁକା କାନନେ। ଭୂପତେ ମିଳିଲେ ଯାଇ ଅର୍ଜୁନ ରଥାଟେ। ଚଳିଲେ ତାଙ୍କର ସୈନ୍ୟ ବୁଲିଣ କପଟେ। ପାର୍ଥ ଆଜ୍ଞା ଦେଲେ ଦୂତ ପତିଙ୍କୁ ହକାରିଆ, ଶ୍ରୀମୁଖ ଘେନିଣ ଯାଅ ଶଙ୍ଖନ ବ୍ରନ୍ଦା ଶଙ୍ଖନ ପ୍ରପୁରିଆ। କହିବୁ ଦରଦେ ଘେନି ଜମାଗୋଷ୍ଠ ରାୟ, ବହନରେ ଆସ ଦୁହେଁ ଆଜ୍ଞା ଧନଞ୍ଜୟ। ଯେ ଆଜ୍ଞା କହିଣ ଦୂତେ ହୋଇଲେ ବିଦାୟ। ବାଛି ବାଛି ଚଢ଼ିଲେ ସେ ବେଗଗାମୀ ହୟ। ଶ୍ରୀମୁଖ ଘେନ ବେଗେ ଗଲେ ଦୂତପତି ଭିଡ଼ି କରି ତୁରଙ୍ଗମେ ଶୂନ୍ୟ ଉଡ଼ି ଯାନ୍ତି। ଜମାଗୋଷ୍ଠ ରାଜା ପୁର ଅଭିମୁଖେ ଗଲେ। ନଗ୍ର ଠାରେ ଅଶ୍ୱରୁ ସେ ଧୀରେ ଓହ୍ଲାଇଲେ। ଦରଦକୁ ଘେନି ଜମାଗୋଷ୍ଠ ନରପତି ଜଗତିରେ ବସି କଥା ବାରତା ହୁଅନ୍ତି। ଜଗତିରେ ଥାଇ କରି ସେ ଦରଦ ଦେଖି ବୋଲେ, ଦୂତେ ଆସନ୍ତି ଦେଖ ଯେ, ଏହା ଦେଖ ଯେ କାହିଁକି? ଏ ସମୟ ତହିଁ ଯାଇ ପ୍ରବେଶିଲେ ଦୂତେ। ଦେଖିଣ ଆଶ୍ଚର୍ଯ୍ୟ ହେଲା ଜମାଗୋଷ୍ଠ ନେତ୍ରେ। ଅଶ୍ୱରୁ ଓହ୍ଲାଇ ତହିଁ ବୋଇଲେ ୟା ଦୂତ, ହେ ଜମାଗୋଷ୍ଠ ପାୟଡ଼ା ପଡ଼ି ଘେନ ପତ୍ର। ମନ୍ତ୍ରୀବର ପଚାରଇ ଶୁଣ ଦୂତେ ଚାରିଆ, କାହାର ଶ୍ରୀମୁଖ ବୋଲି ରାଜା ହିଁ ପଚାରି। ଚାରଗଣ ବୋଇଲେ ଶୁଣ ନରବର, ଅମରାଧିନାଥ ଯେହୁ ଦେବ ପୁରନ୍ଦର, ତାଙ୍କ ପୁତ୍ର ଅର୍ଜୁନ ବିଜୟ ଏଥିକିଆ। ଖାଣ୍ଡବ ଦହି ଔଷଧ ନେଲେ ଯେ ଅଗ୍ନିକିଆ। ଅଭୟ ସୋମବଂଶରେ ଏହି ଯେ ପ୍ରଧାନ, ସରେ ସାଗର ବାନ୍ଧିଲେ ସେତୁର ସମାନ। ହନୁ ଦରପ ଗଞ୍ଜିଲେ କରି ଯେ ବୁଦ୍ଧିଆ, ସାତ ବଂଶ ଯାଦବଙ୍କୁ ରଣେ ଛନ୍ତି ସାଧି। ନିଜେ କୃଷ୍ଣ ଯା ଭାଇଙ୍କ ଶରଣେ ପ୍ରଣମି, ଯେହୁ ଧର୍ମ ନିରଞ୍ଜନ ଯୁଧିଷ୍ଠିର ସ୍ୱାମୀ, ତାଙ୍କ ସାନୁଜ ଅଟେ କାଳେ ବର ପାଣି। ସେ ଭୀମଙ୍କ ଅନୁଜଏ ପାର୍ଥ ବୀରମଣି, ସୋମବଂଶ ଅଧିପତି ପଣ୍ଡୁଙ୍କର କାର୍ଯ୍ୟେ। ଉତ୍ତର ଦିଗକୁ ଏହି କରିଛନ୍ତି ବିଜେ।
40 ସହସ୍ର ରାଜାଙ୍କୁ ସାଧିବେ ଜଣେ, ଦୁଷ୍ଟ ହେଲେ ନ ବର୍ତ୍ତିବେ କେହୁ ରାଜା ଗଣି। ବହନ ଶ୍ରୀମୁଖ ଘେନି ଶଙ୍ଖ ଅଧିକାରୀ, ନିଉଛାଳି କରି ଘେନ ପାଏଡ଼ା ଗୁବାରି। ଶୁଣିଣ କୋପ କରିଲା ନୃପ ଜମାଗୋଷ୍ଠ। ଉତ୍ତର କୋଶଳେ ରାଜା ନାହିଁ ମହାଶ୍ରେ ମୁହିଁ ମହାଶ୍ରେଷ୍ଠ। ମୁଁ ଆନେ ଦିଏ ଶ୍ରୀମୁଖ ଉତ୍ତର ଦିଗରେ, ଏ ଦିଗେ କେ ନାହିଁ ମୋତେ ଜିଣିବ ସମରେ ଯେ। କହୁଁ କହୁଁ ନରପତି ବୋଲେ ଅତି ରାଗେ, କେଉଁ ବାନର ପ୍ରତିଜ୍ଞା କରିବ ମୋ ଆଗେ? ଆସୁ କିନା ମୋ ଛାମୁକୁ ସେହୁ ବେଗେ, ବାହି ଦିଅରେ ଶ୍ରୀମୁଖ ତାର ଏଥୁ ବାହୁଡ଼ାଇ। ଅଧୀର କମ୍ପା ଅଧର କମ୍ପାଇ ରାଜା କହେ ଅତି କୋପେ, ଲୁହାର କୃପାଣ ଏକ ଧଇଲା ପ୍ରତାପେ। ଯେତେ ପ୍ରତିଜ୍ଞା ମୋ ଆଗେ କହିଲ ବିଖଣ୍ଡ, ଦୂତ ନୋହିଥିଲେ ଆଜି କାଟିଥାନ୍ତି ମୁଣ୍ଡ। ମୋହର ଛାମୁରୁ ତୁମ୍ଭେ ପଳାଇ ନ ଯା ଯା, କରୁ ସେ ସମର ଆସି ବୋଲେ ମହାରାଜା। ରାଜାର ଆଗେ କହଇ କାଳିଞ୍ଜନ ଦୂତ, ସଞ୍ଚିତ ସମ୍ପଦ ତୋର ଏବେ ହେବ ହତ। ନାଶ କଲେ ପ୍ରାଣୀକୁ ଯେ ଘଟେ, ନାଶ କାଳେ ପ୍ରାଣୀକୁ ଯେ ଘଟେ ମନ୍ଦ ବୁଦ୍ଧି, କିଞ୍ଚିତ ଦୋଷରେ ଯିବ ତୋର ଏଡ଼େ ଆଧି। ଏପରି ପ୍ରତିଜ୍ଞା କରୁଥିଲା ଯେ ଦରଦ, କିଞ୍ଚିତ ଦୋଷେ ନାଶିଲା ତା କେଡ଼େ ସମ୍ପଦ। ପ୍ରତିଜ୍ଞା ସାର୍ଥକ ସେହି କକ୍ଷା ଜଗଜ୍ୟେଷ୍ଠୀ, ତ୍ରିପୁର ଚମକ ପଡ଼େ ଯାର ନାମ ଗୋଟି। ଧ୍ରୁଭାର ପ୍ରତିଜ୍ଞା ତାଠୁ ଶୁଣି ନୃପମଣି, ପାତ୍ରଙ୍କୁ କହିଲା ୟାଙ୍କୁ ପକାଅ ରେ ହାଣି। ରାଜାଙ୍କର ଆଜ୍ଞା ପାଇ ବେଗେ କଟୁଆଳ, ଧାତିକାରେ ଧଇଲେ ଯେ ଦୁହିଁଙ୍କର ବାଳ। ନଗରରୁ ବାହାର କରି ନେଲେ ବାଳ ଧରି, ହସ୍ତେ ଘେନିଗଲେ ଏକ ସୁତୀକ୍ଷ୍ଣ କଟାରି। ଅନନ୍ତ ଯେ ଅବଧୂତ ମଧୁଆ ମଧୁ ମଧୁବନ୍ତ ସୁରନ୍ନ ଅଞ୍ଜନ କେତୁ ଏହି ସପ୍ତଦୂତ। ଏ ସାତ ଦୂତଙ୍କୁ ନଗ୍ର ବାହାରକୁ ଆଣି ରାଜା ଆଜ୍ଞା ପ୍ରମାଣରେ ପକାଇଲେ ହାଣି। ଗୁପ୍ତତାରେ ଯାଇଥିଲା ଅର୍ଜୁନ ଥାଟକୁ, ବାର୍ତ୍ତା ଦେଲେ ଆସି ଜମାଗୋଷ୍ଠ ନାରାଜନକୁ। ସ୍ୱାମୀ ସହସ୍ରେକ ରଥ 400 ହସ୍ତି, ପାଞ୍ଚ ଐରତ ଅଶ୍ୱ 9 ଲକ୍ଷ ପଦାତି। ବୀରତୁର ଯେ ଦାଉଣ୍ଡ ଟମକ ନିଶାଣ, ପାଟ ଛତ୍ର ଉଦଣ୍ଡ ଯେ ବେନି ଲକ୍ଷ ଜାଣ। ସାର କହନ୍ତେ ଲେଖିଲା ରାଜା ଭୂମି ଗୋତେ, ନାମ ଲେଖନ କରିଲା ଯେ ଅର୍ଜୁନ ସହିତେ। କାଳଚକ୍ର ଜୀବ ଘେନି ପଛୁ ଦଣ୍ଡଧାରୀ, ରାଜସ୍ୱ ପଦାତି ଯୋଦ୍ଧା କଲେ ତେଣେ ମରି। ଏକା ରଥକେ ରହିଲା ବୀର ଫାଲଗୁନି, ପାର୍ଥର ଦେଖନ୍ତେ ଛିଡ଼ି ପଡ଼ିଲା, ପାର୍ଥର ଦେଖନ୍ତେ ଛିଡ଼ି ପଡ଼ିଲେ ସୈନି। ଏହା ଦେଖିଣ ଆଶ୍ଚର୍ଯ୍ୟ ହେଲେ ସବ୍ୟସାଚୀ, ସ୍ତମ୍ଭୀଭୂତେ ରହିଲେ ଯେ ନ ସ୍ଫୁରିଲା କିଛି। ସୁମରିଲେ ମନେ ପାର୍ଥଙ୍କ ଶିର ନାହା, କେବଳ ଦୋଷରୁ ସ୍ୱାମୀ ହୋଇଲେ ଅସାହା। ସବୁ କାଳେ ରକ୍ଷା କର ହରି ତୁ ଆମ୍ଭଙ୍କୁ, ସଂସାରେ ବୋଲନ୍ତି ହରି ସାହା ପାଣ୍ଡବଙ୍କୁ। ଏତେ ବଡ଼ ଥାଟ ମୋର ହେଲା ବିନଶକ୍ତି, କିପରି ରାଜାଗଣକୁ ଯିବି ମୁଁ ନିମନ୍ତି। ଶୋକ କରି ବୋଲଇ ସେ ସୁଭଦ୍ରାର ନାହା, ଧିକ ପ୍ରତିଜ୍ଞା ମୋହର ଧିକ ବେନି ବାହା। କାନ୍ଦନ୍ତି ଅର୍ଜୁନ ବୀର ସୈନ୍ୟଙ୍କର ହାତେ, ବାଛି ଜଗନ୍ନାଥ ଏହି ଦଶା ଦେଲ ମୋତେ। ହେ ସୈନ୍ୟ ସୋଦର ମୋର, ଦୁଃଖେ ତୁମ୍ଭେ ଦୁଃଖିଆ, ଶରୀର ନ ତୁଟେ କିମ୍ବା ତୁମ୍ଭ ଦଶା ଦେଖିଆ। ସ୍ୱଭାବ ସୁନ୍ଦର ତୁମ୍ଭେ କ୍ଷତ୍ରି ଗୁଣବନ୍ତ, ବିନା ଯୁଦ୍ଧେ ନାଶ ଗଲ ଅଥଇ ଅମର୍ଚିତ। ମୋ ସଙ୍ଗେ ଦୁର୍ଗମ ଗିରି କାନନ ବୁଲିଣ, ମୋହ ବଳବନ୍ତ ନାହିଁ ତିନି ପୁର, ତୁମ୍ଭେମାନେ ଏକ ଏକ ବୃଦ୍ଧି ପାର। ହେ ଜୟ ବିଜୟ ଜୟ ସେନ ଚିତ୍ରଧ୍ୱଜ, ହସ୍ତିନା ରାଜ୍ୟେ କରିଲେ ଦ୍ୱିତୀୟ ଐଶ୍ୱର୍ଯ୍ୟ। ବଳବନ୍ତ କରି ହରି ଦେଲେ ଯୋଦ୍ଧାଚାରୀ, ମୋହିନ କର୍ମକୁ ତୁମ୍ଭେ ସର୍ବେ ଗଲ ମରି। ଧିକ ଧିକ ମୁହିଁ କ୍ଷତ୍ରି କୂଳେ ଦେ, କ୍ଷତ୍ରି କୂଳେ ହେଲି ଲାଜ। ଧିକ ଧିକ ମୁହିଁ କ୍ଷତ୍ରି କୂଳେ ଦେଲି ଲାଜ, ଉପହାସ କରିବେ ଯେ କୌରବ ରାଜ। ହସ୍ତିନା ରାଜ୍ୟେ ଚାହିଁବି ମୁହିଁ କାହା ମୁଖ, ଧିକ ମୋ ଜୀବନ ଥାଇ ହେବ କେଉଁ ସୁଖ। ସୈନ୍ୟଙ୍କର ଗୁଣମାନ ସୁମରି କିରଟି, ରଥ ତେଜି କାନ୍ଦଇ ସେ ଭୂମି ପରେ ଲୋଟି। ଅମନାତ୍ୟ ସଖା ସୈନ୍ୟ ସର୍ବହତ ଦେଖି, କେଣିକି ଯିବି ମୁଁ ଏକା ବେ ହୋଇଣ ନିର୍ମାଖୀ। ଆଉରେ ଜମାଗୋଷ୍ଟ ତୋର ମହିମାଟି ଧନ, ମୋତେ କିମ୍ପା ଏକା ରଖି ନାସିଲୁ ମୋ ସୈନ୍ୟ। ମାନହୀନେ ବଞ୍ଚିବାର ମୋର କି କାର୍ଯ୍ୟ, କ୍ଷତ୍ରିକୂଳକୁ ହୋଇଲା ଏହା ବହୁ ଲାଜ। ମୋର ନାମ ନ ପୁଛିଲୁ କିମ୍ପା ଜମାଗୋଟ, ଜୀବନ ଥିବା ପର୍ଯ୍ୟନ୍ତେ ଦେଲୁ ମହାକଷ୍ଟ। ଯାଇ କିସ କରିବି ମୁଁ, ଯାଇ କିସ କହିବି ମୁଁ ସଖାଙ୍କ ଅଭାବେ, ନିଶ୍ଚୟ ମୋର ଶରୀର ନାଶିବି ଏଠାରେ। ଦଶ ଦିଗ ଅନ୍ଧକାର ମୋତେ ଦିଶୁଅଛି, ନିର୍ଲଜ ଆତ୍ମା ମୋହର କିମ୍ପାଇଁ ରହିଛି। ଏତେ ବିଚାରି ପାର୍ଥ ମହାଦୁଃଖେ ବସି, ସୁମରଇ ମନ ମଧ୍ୟେ ଦେବ ହୃଷୀକେଶୀ। ଭକତ ବତ୍ସଳ ନାଥ ଦୟାର ସାଗର, ଦୋଷ ସଙ୍କଟୁ ମୋତେ ଉଦ୍ଧାରି ନ ଧର। ଆଉ ନୀଳଦ୍ରିଦଳ ଲୋଚନ ହେ ମଧୁସୂଦନ, ତବ ପାଦେ ନିବେଶିଲି ମୋର ପଞ୍ଚମନ। ସବୁବେଳେ ତୁମ୍ଭେ ମୋତେ ଥାଅ ସାହା ପକ୍ଷ, ବିପଦ କାଳେ ଜାଣିଣ ହେଲ କି ବିପକ୍ଷ। ଜଗତ ଜୀବନ ନାଥ ତ୍ରିପୁରାଧିକାରୀ, ଆସି ପ୍ରଭୁ ଏ ସଙ୍କଟୁ କର ମୋତେ ପାରି। ଆରି କଳେ ଆହା ଚିନ୍ତନ୍ତେ ପାର୍ଥ ହୃଦଗତେ, ଆସନ କମ୍ପେ ହରିଙ୍କ ନନ୍ଦନ ବନସ୍ତେ। ପରିବା ଫଳ ବୁହାଇ ନଗରେ ପୁରାଇ, ଗଙ୍ଗା ନଦୀରେ ସେ ନାବ ଦିଅନ୍ତି ଚଳାଇ। ଜାଣିପାରିଲେ ଶ୍ରୀହରି ଅବସ୍ଥା ପାର୍ଥର, ମନ ଦୁଃଖେ ପ୍ରାଣ ତ୍ୟାଗ କରିବ ନିଜର। ଖଗବର ପୃଷ୍ଠେ ବିଜେ କରି ମଧୁହାରି, ଅର୍ଜୁନ ପାଶକୁ ଗଲେ ଶଙ୍ଖ ନଗ୍ରପୁରୀ। ଆକାଶ ପଥରେ ଦେବ ବହନ ଚଳିଲେ, ଅର୍ଜୁନ ଛାମୁରେ ଯାଇ ପ୍ରବେଶ ହୋଇଲେ। ଜଗନ୍ନାଥଙ୍କ ଚରଣ ଅର୍ଜୁନ ବନ୍ଦିଲେ, ସୈନ୍ୟଙ୍କ ଅବସ୍ଥା କହି ବିକଳେ ଗୋବିନ୍ଦ ବୋଇଲେ ପାର୍ଥ ହେଲୁ କି ଅଜ୍ଞାନ, ସଂଗ୍ରାମେ ପଶିଣ ଯେବେ ନାଶ ଗଲେ ସୈନ୍ୟ। ହାରିବା ଜିଣିବା ଅଟେ କ୍ଷତ୍ରିଙ୍କ ଧରମ, ଏଛାର କଥା ପାଇଁ କି ଯେ କରୁଛ କାରୁଣ୍ୟ। ରଣେ ପରାଜୟ କିବା ପ୍ରାପ୍ତ ହୁଏ ଜୟ, ତହିଁକି ବିମନା କିମ୍ବା ହେଉ ଧନଞ୍ଜୟ। ଆପେ ଭଲ ଥିଲେ ଜାଣ ସକଳ ସୁଲଭ, ଜ୍ଞାନୀ ହୋଇ ଅଜ୍ଞାନୀଙ୍କ ସମ କରୁ ଭାବ। କରପତ୍ର ଯୋଡ଼ି କରି କହେ ଫାଲଗୁନି, ସ୍ୱାମୀ ସଂଗ୍ରାମେ ପଡ଼ିଲେ ମୋହର ଶୋଇନି। ବିନା ଯୁଦ୍ଧେ ନାଶ ଗଲେ ମୋର ସୈନ୍ୟଗଣ, ଏହା ଦେଖି ନ ସହଇ ପ୍ରଭୁ ମୋର ପ୍ରାଣ। ଶରୀର ମୋର ବହୁଛି ଅବିଚାର ଧର୍ମେ, ଏଥିର ଚରିତ କହ ପୁରୁଷ ଉତ୍ତମେ। ଗୋବିନ୍ଦ ବୋଇଲେ ଜମାଗୋଷ୍ଠ ଯେଉଁ ରାଜା, ଅନେକ କାଳୁ ଯମକୁ ସେହି କରେ ପୂଜା। କରେ ନାଶ ଚିହ୍ନ ଅଛି ସେ ନରବରର, ପୁଣି କାଳଚକ୍ର ଚିହ୍ନ ଅଛି ତା କରର। ଦକ୍ଷ କରେ ଲିହି ଯେବେ ବାମ କରେ ପୋଛି, ଛିଡ଼ିବେ ସକଳ ପ୍ରାଣୀ ନାଶ ହେ ଶ୍ରୀ ବସିଆ। ଏଣେ ମାତଳି ସାରଥି ମଞ୍ଚପୁରକୁ ଅଦୃଶ୍ୟ, ତେଣୁ କରି ଇଚ୍ଛା ହେଲା ନୋହିଲା ବିନାଶ। ତା ତୋ ନାମ ଲେଖି ପୋଛିଲା ଜାଣିଣ ଗୋଟିଏ, ଦଶ ନାମ ନ ଜାଣିଲା ଜମାଗୋଷ୍ଠ ରାୟ। ଦଶ ନାମ ଯାକ ଯେବେ ତୋର ଜାଣିଥାନ୍ତା, ତେବେ ତ ଅର୍ଜୁନ ତୋର ପ୍ରାଣ ନ ରହନ୍ତା। ଶଙ୍ଖ ଶ୍ୱେତ କ୍ଷୀରରେ ଆଉ କାମ ପାଳ ଆମ୍ଭ ଥିବାରୁ ନ ପୁରିଲା କାଳ। ବେନିକର ଯୋଡ଼ି କହେ ବୀର ଫାଲଗୁନି, ତୋ ଆଜ୍ଞାକାରୀ ହୋଇ ମୁଁ ହେଲି ମାନହାନି। ରାଜା ନ ମାରିବା ବୋଲି ଦେଇଥିଲ ଆଜ୍ଞା, ତୁମ୍ଭର ବଚନ କେନେ କରନ୍ତି ଅବଜ୍ଞା। ତେଣୁ କରି ତ୍ରାସ ଦେବ ଲାଗିଲା ମୋତେ, ନୋହିଲେ କି ଜମାଗୋଷ୍ଠ ଥାନ୍ତା ଏ ପର୍ଯ୍ୟନ୍ତେ। ମାରିବି ଜମା ଗୋଷ୍ଠକୁ ତୁମ୍ଭେ ଆଗ ସରିଆ, ସ୍ୱର୍ଣ୍ଣ ରାଜା ଗଢ଼ାଇବି ହାଟ ସ୍ୱର୍ଣ୍ଣ କରିଆ। ପାର୍ଥ ବଚନେ କହନ୍ତି ଦେବ ଚକ୍ରପାଣି, ଅଜ୍ଞାନରେ କରିଥାନ୍ତି ଦୋଷ ନୃପମଣି। ଦୋଷ ଧରି ମାରୁ ଯେବେ ସର୍ବନରବର, ବ୍ରହ୍ମହତ୍ୟା ଦୋଷ ଯିବ କି ପଣ୍ଡୁ ଯେ ରାଜାର। ପୁଣି କହିଲେ ଜମାଗୋଷ୍ଠ ଛାଡ଼ କୋପ, ଆକ୍ରୋଧ ହୋଇ ମାରି ଶେଷେ ଲଭିବୁ ସନ୍ତାପ। ଯଦି ଦୋଷ କଲା ଜମାଗୋଷ୍ଠ ନରପତି, ରାଜୁଶ୍ରୀ ଜାଗ ଶେଷରେ ତାକୁ ଦେବା ଶାସ୍ତି। ଗୋଟିଏ ରାଜା ମାରିଲେ ଦୋଷକୁ ବିଚାରି, ସର୍ବ ରାଜା ପଳାଇବେ ତୋତେ ଭୟ କରି। କାର୍ଯ୍ୟର ନିମନ୍ତେ ସିନା ସହିଲୁ ତୁ କ୍ଲେଶ, କାର୍ଯ୍ୟ ନଥିଲେ କିମ୍ପା ତୁ ଆସନ୍ତୁ ଏ ଦେଶ। ସମସ୍ତେ ମୂର୍ଖ ତୁ ହିତ ଅଟୁ ରେ ପଣ୍ଡିତ, ତୁହି ଗୁଣ ରାଗି ହେଲେ ସରିବ ସୁକୃତ। କ୍ଷଣକେ ବିଶ୍ରାମ କର ତୁ ଦିବା ରଜନୀ, ବହନ ପ୍ରବେଶ ହୁଅ ରାଜା ଗଣ ଘେନିଆ। ପଶ୍ଚିମ କୋଶଳ ଦିଗୁ ବିଜେ ନୃପରାଣ, ଯାଇଥିଲା ବୃକୋଦର କରି ନିମନ୍ତ୍ରଣ। ପଡ଼ିଲା ସୈନ୍ୟଙ୍କ ପାଇଁ କିମ୍ପା ହେଉ ରାଗି, ପୃଥିବୀ ଭାରା ଉଶ୍ୱାସ କରିବା ନାବେଗି। ଜମାଗୋଷ୍ଠ ରାଜା ଠାରୁ କୋପ ଶାନ୍ତି କର, ମୋର ଶପଥ ତୋତେ ରାଣ ଯୁଧିଷ୍ଠିର। ତୁ ବେଗେ ଯିବୁ ଯାଉଛୁ ଆମ୍ଭେ ବର୍ତ୍ତମାନ, ଦୁଃସହ କାର୍ଯ୍ୟ ପଶିଲୁ ଆମ୍ଭେ 6 ଜଣ। ଅର୍ଜୁନ ବୋଇଲେ ସ୍ୱାମୀ ମୁଁ କି ତା ନ ଜାଣେ, ରାଜୁଶ୍ରୀ ଯଜ୍ଞ କିପରି ଶୁଣି ନାହିଁ କନ୍ୟେ। ତୋର ପ୍ରସାଦେ ଆମ୍ଭକୁ ଜଗତରେ ପୂଜା, ଅଭକ୍ତେ ଆମ୍ଭକୁ ପ୍ରାପ୍ତ ହେଲୁ ଦେବରାଜା। ବହୁତର ତିଆରିଣ ଦେବ ଜଗନ୍ନାଥେ। ଖଗ ପୃଷ୍ଠେ ବସିଗଲେ ସେ ବାରୁଣାବନ୍ତେ। ମାତଳିକୁ ଡାକି କରି ବୋଲେ ଫାଲଗୁନି, ଜମା ଗୋଷ୍ଠର ଛାମୁକୁ ଚାଲ ରଥ ଘେନି। ଅର୍ଜୁନଙ୍କ ଆଜ୍ଞା ପାଇ ମାତଳି ସାରଥି ଉଡ଼ାଇଲା ତୁରଙ୍ଗମ ପବନ ଝଟତି। ଆସ୍ଥାନେ ବିଜେ କରିଛି ଜମା ଗୋଷ୍ଠ ରାୟ। ଅର୍ଜୁନ ରଥ ଯାଇଣ ତହିଁ ଭେଟ ହୁଏ। ଅକସ୍ମାତ ଭେଟିଲା ଯହୁଁ ପାର୍ଥ ରଥ ଦେଖି କରି ଆଶ୍ଚମ୍ବିତ ହେଲା ନରନାଥ। ଅଦ୍ଭୁତ ପାର୍ଥ ଦେଖି ଜମା ଗୋଷ୍ଠ ରାୟ ଆସ୍ଥାନ ତେଜି ପଳାଇ ଗଲା କରି ଭয়ে ଯେ। କୁମ୍ଭ ନିକୁମ୍ଭ ତ ବେନି ପୁତ୍ର ଥିଲେ କତି, ଶୀଘ୍ର ତାଙ୍କ କେଶ ଧରେ ବାସବ ସନ୍ତତି। ବେନି ପୁତ୍ରଙ୍କର କେଶ ଧରିବା ମକରେ କଟାରି ପ୍ରହାର କଲେ ଦୁହିଁଙ୍କ ଗଳାରେ। ବେନି ପୁତ୍ର ପଡ଼ିଗଲେ ତହିଁ ଶିର ଛିଡ଼ି, ପଳାଇ ଆସ୍ଥାନୁ ରାଜା ପଡ଼େ ମୁହଁ ମାଡ଼ି। ରଥରୁ ଡେଇଁ ପଡ଼ିଲେ ବାସବ ନନ୍ଦନ, ଜମା ଗୋଷ୍ଠର କେଶକୁ ଧଇଲେ ବହନ। ବାମେ କେଶ ଧଇଲେ ଯେ ରାଗେ ପରଚଣ୍ଡା, ଦକ୍ଷିଣ କରେ ଧଇଲେ ସେ ସେହୁ ତୀକ୍ଷ୍ଣ ଖଣ୍ଡା। ପ୍ରହାର କରିବା କାଳେ ମାତଳି ସତ୍ୱର ରଥରୁ ଡେଇଁ ଧଇଲା ପାର୍ଥଙ୍କର କର। ବୋଇଲା ହେ ଅର୍ଜୁନ କିମ୍ବା କୋପ କର, ଶ୍ରୀକୃଷ୍ଣଙ୍କ ଆଜ୍ଞାକୁ ଯେ ମନେ ନ ସୁମର। ବିଶେଷ ତୁମ୍ଭର ପିତା ପଣ୍ଡୁଙ୍କର କାର୍ଯ୍ୟ ଅନେକ ତିଆରି ଥିଲେ ପରା ଦେବରାଜ। ମାତଳି ବାକ୍ୟେ ଅର୍ଜୁନ ଶାନ୍ତିକୁ ଭଜିଲେ, ଜମା ଗୋଷ୍ଠ କେଶ ଧରି ରଥରେ ଉଠିଲେ। ପାଟ ଡୋର ଘେନି ତାକୁ ବାନ୍ଧିଲେ କରଥେ, ତ୍ରାସେ ପଳାଇଲେ ତାର ପାତ୍ର ଯେ ଅମାତେ। ନାଶ କର ନାମେ ଜମା ଘୋଷ୍ଟର ମନ୍ତ୍ରୀଏ, ବୋଲେ ଆମ୍ଭେ ପଳାଇବା କି ନିମନ୍ତେ ଭয়ে। ପଳାନ୍ତେ ସୈନ୍ୟ ସକଳ ରାଜା ଛାଡ଼ି କରି, ସର୍ବ ପାରି ଦଣ୍ଡ ଢାକି ଏକ ରୁଣ୍ଡ କରି। ମନ୍ତ୍ରୀ ବର ତିଆରଇ ସମାର୍ଜନା କରି, ଶୁଣ ସର୍ବେ ରାଜା ବନ୍ଦୀ ପଡ଼ିଲେ ଆମ୍ଭରି। ଆମ୍ଭର ପଳାଇବାର କେବଳ କାରଣ, ଯେବେ ବନ୍ଦୀ ହୋଇଥିଲେ ଆମ୍ଭର ରାଜନ। ଦୟା ଭାବ ଉପୁଜାଇ ପାରିଲେ ଉଧରି, ନାହିଁ ତ କୋପେ ସକଳ ଦେବ ଶେଷ କରି। ରାଜ୍ୟକୁ କାରଣ ରାଜପୁତ୍ର ନାଶ ଗଲା, ଏଡ଼େ ବଡ଼ ରାଜା ହୋଇ ଆପେ ବନ୍ଦୀ ହେଲା। ମନ୍ତ୍ରୀର ବଚନ ମାନି ପାରିଷଦ ଗଣ, ଗଳାରେ କୁଠାର ଦାନ୍ତେ ଧରିଣ ତିରଣ। ଦଶ ନଖ ମୁଖେ ଭରି ସମସ୍ତ ସୈନି, ତ୍ରାହି ତ୍ରାହି ବୋଲି ତହିଁଲେ ସର୍ବେ କଲେ ଧ୍ୱନି। ଏ ରାଜା ଅଟେ କନକ ଭୁବନ ଭୁବନାଧିକାରୀ, ମୂର୍ଖ ପଣି ନ ଜାଣିଲା ତୋତେ ଦ୍ରୋଣ ଦ୍ରୋହ କରି। ଭୋଦେବ ଜଗତେଶ୍ୱର ପରଲୋକ ବନ୍ଧୁ, ଏ ତିନି ଭୁବନ ମଧ୍ୟେ ତୋ ମହିମା ସାଧୁ। ଶରଣ ପଞ୍ଜର ନାମ ଛତ୍ରୀ ଚୂଡ଼ାମଣି, ବହୁ ଦ୍ରୋହ କଲୁ ତୋତେ ଆମ୍ଭେ ମୂଢ଼ ପ୍ରାଣିଆ। କେବଳ ଦେଶର ତୁମ୍ଭେ ଅଟ ମହାତ୍ମା, ଆମ୍ଭର ସକଳ ଦୋଷ କର ତୁମ୍ଭେ କ୍ଷମା। ରୋଦନ୍ତି ସୈନ୍ୟ ଅଙ୍ଗୁଳି ଭରି କରି ମୁଖେ, ଶରଣ ଶରଣ ବୋଲି ଫୁକାରନ୍ତି ମୁଖେ। ଏ ଦୋଷ ମାନ ଆମ୍ଭକୁ ଦାନ ଦେବା ସ୍ୱାମୀ, ଥାଟ ଯାକ ଅଶ୍ରୁ ନେତ୍ରେ ସ୍ତୁତିଲେ ପ୍ରଣମୀ। ସୈନ୍ୟ କଷ୍ଟ ଦେଖି ପାର୍ଥ ତିଆରେ ମାତଳି, ଶରଣ ପଞ୍ଜର ତୁହି ଭକ୍ତେ ପ୍ରତିପାଳି। ରାଗ କରିଣ କି ପାଇଁ ରହିଲା ରହିଛୁ ମଉନେ, ଜନକୁ କଷ୍ଟ ଦେବାକୁ ଭାବୁଛୁ କି ମନେ? ସାରଥି ବଚନ ଶୁଣି ବୋଲେ ଧନଞ୍ଜୟ, ସୋମବଂଶ ଅଧିପତି ପଣ୍ଡୁ ମହାରାଜ, ତାଙ୍କର ପୁତ୍ର ଯୁଧିଷ୍ଠିର ଦେବ ନରପତି। ରାଜୁଷୀ ଜାଗେ ତାଙ୍କର ବଳିଲା କମତି, ଲକ୍ଷେ ରାଜା ନିମନ୍ତ୍ରଣ କରିବା ନିମନ୍ତେ। ଜରାସନ୍ଧ ବଧ କଲୁ ମଗଧ ପ୍ରଶସ୍ତେ, 96 ଷଷ୍ଠ ରାଜା ଥିଲେ ବନ୍ଦୀ ହୋଇ। ଜରାସଣ୍ଢ ବଧ କରି ରାଜାଙ୍କୁ କୁଳାଇ କହିଲୁ କି ତୁମ୍ଭେମାନେ ଯାଗକୁ ଆସିବ? ସକଳେ କହିଲେ ତୁମ୍ଭେ ନିମନ୍ତ୍ରଣ ଦେବ। ନିମନ୍ତ୍ରଣ ଦେବା ପାଇଁ ଆସିଲୁ ଏ ସ୍ଥାନ। ମୋର ସୈନ୍ୟ ନାଶ କଲା କିମ୍ବା କାରଣ? ଆଜ୍ଞ ବା ଆମ୍ଭେ ଏହାର ଅଟୁ କି ବୈରୀ? ଧ୍ରୁବେ ଏହାର କାହାକୁ ଥିଲୁ କିବା ମାରି? ଏମାନଙ୍କର ଆମ୍ଭେ ତ ନୋହୁ ଯେ ବିବାଦୀ। ଅଦଭୁତେ ଯୁଦ୍ଧ କରି ବୃଥା ଦଣ୍ଡ ବନ୍ଦୀ। ଦରଦସେନ ଯେ ମୋତେ ନ ପାରିଲା ଚିହ୍ନି, ଅଦୋଷରେ ନାଶ ଗଲେ ତାର ସର୍ବସନ୍ନି। ମୋର ସୈନ୍ୟ ଏ ମାଇଲା କିମ୍ପା ନିମିତ୍ତେ? ଏ ଜମାଗୋଷ୍ଠ ରାଜାକୁ ଛାଡ଼ିବି କେଉଁତେ? ଦରଦସେନ ନରେଶ ଗଲା କହ ପଳାଇଆ, ତାହାକୁ ଛାମୁକୁ ଆଣ, ସେ ଲୁଚିଛି କାହିଁଆ? ଅର୍ଜୁନ ବଚନ ଶୁଣି କହନ୍ତି ମୁଁ ନାହିଁ, ଏ କ୍ଷଣି ପାଶେ ଆସିବ ଦରଶନୀ ଦେଇ। ଅର୍ଜୁନ ବୋଇଲେ ତୁମ୍ଭେ ଜାଣ ସର୍ବସିଦ୍ଧି, ଆଦ୍ୟରୁ ରାଜାକୁ କିମ୍ବା ନଦେଲ ଏ ବୁଦ୍ଧି? ଆଜ୍ଞା ପ୍ରମାଣେ ଚଳନ୍ତି ପାତ୍ର ଯେ ଅମାତ୍ୟେ। ଦରଦେ ଘେନି ହୋଇଲେ ଅର୍ଜୁନ ଅଗତେ। ସପ୍ତଭାର ପାଣି ଦ୍ରବ୍ୟ ରତ୍ନମାନ ଘେନି ଛାମୁକୁ ଆସିଲା ରାଜା ଦେଖା ଦରଶନୀ। ବହୁ ବିନୟ ଦରଦସେନ ନରପତି ନିଉଛାଳି କରି ପଟଣି ପତ୍ୟ ହେଲା ଧାତି। ଦଶନ ଖମୁଖେ ଭରି ସେଇ ଭାଖା ସାଇଁ ବୋଲଇ ଭୋଦେବ ମୋତେ ତୁମ୍ଭେ କର ତ୍ରାହି। ପାର୍ଥ ବୋଇଲେ ତୁମ୍ଭର ନାହିଁ କିଛି ଦୋଷ, ବିନା ଅପରାଧେ ତୋର ସୈନ୍ୟ କଲି ନାଶ। ଦରଦ ବୋଇଲେ ତୁହି ପକ୍ଷାଜ ତୋର ଅନୁଗ୍ରହ ଥିଲେ ମୋ ଗତି ଫୁଟି। ପ୍ରତ୍ୟକ୍ଷ କର ତାଙ୍କୁ ମୁଁ ଦେଖିଲି ନେତ୍ରରେ, ସ୍ୱାମୀ ତୋତେ ଦ୍ରୋହ କଲି ମନ୍ଦ ପ୍ରକୃତିରେ। ତେଣୁ ଅଦୟା କରି ମୋ ସୈନ୍ୟ କଲୁ ନାଶ। ଅନୁଗ୍ରହ କରି ନାଥ କ୍ଷମା କର ଦୋଷ। ପାର୍ଥ ବୋଇଲେ ନିମନ୍ତ୍ର ଯୋଗାଡ଼କୁ ଦେଇ ରାଜୁଶ୍ରୀ ଯାଗ ସଭାକୁ ଯାଅ ବେଗ ହୋଇ। ଦରଦ ବୋଇଲା ମୁହିଁ ବିବାଦୀ ଜଗତେ, ହାଟ ସୈନ୍ୟ ସଖା ନାହିଁ ଯିବଇ କେମନ୍ତେ? ପାର୍ଥ ବୋଇଲେ ତୋତେ ନ ଓଗାଳିବେ ପଥେ, ସମସ୍ତେ ତ୍ରାସିବେ ତୋତେ ମୋ ନାମ ଧରନ୍ତେ। ଯେ ଅବା ଆସି ଘେରିବ ପଥେ ଜାନ୍ତେ ରାୟ, ଶିରଚ୍ଛେଦ ହେବ ତାର ମୋର ଶର ଘାଏ। ଦରଦ ବୋଇଲେ ସ୍ୱାମୀ ଖୋଜିବ ସୁଫଳ, ଜଗତନାଥଙ୍କୁ ଭେଟି ହେଲି ମୁଁ ନିର୍ମଳ। ତେତେକ ସୈନ୍ୟ ମୋହର ମାଇଲୁ ଅର୍ଜୁନ, ମୋ ଭକ୍ତ ଘେନିଣ ତାଙ୍କୁ ଦିଅ ଜୀବଦାନ, ମୋ ଭକ୍ତି ଘେନିଣ ତାଙ୍କୁ ଦିଅ ଜୀବଦାନ। ପାର୍ଥ ବୋଇଲେ ପଡ଼ିଲେ ବହୁତ ତୋ ସୈନ୍ୟ, କାହୁଁ ତାଙ୍କୁ ଜିଆଇବି ମହାମନ୍ତ୍ର ଘେନି? ଦର୍ଶନ ହେଲେ ମୋହର ସକଳ ସୈନ୍ୟ ବଞ୍ଚିବେ ତୋ ବୋଲେ, ମଞ୍ଚ ମଣ୍ଡଳେ ବୋଲିବେ ତୋତେ ଧନ୍ୟ ଧନ୍ୟ। ଅମୃତ ଦୃଷ୍ଟିରେ ଚାହିଁ ବର୍ତ୍ତନ୍ତୁ ମୋ ସୈନ୍ୟ। ରାଜାର କଟାଳ ଦେଖି ପାଣ୍ଡବ ଅର୍ଜୁନ ଯହୁଁ ଚାହିଁଲେ ମାତଳି ସାରଥି ବଦନ। ମାତଳି ବୋଇଲା ଜାଣୁ ଯିବ ନ୍ୟାସ, ମାତଳି ବୋଇଲା ଜାଣୁ ଯିବ ନ୍ୟାସ ସର। ଖାଣ୍ଡବ ଦହନ କାଳେ ଦେଲେ ବୈଶ୍ୱାନର, ହାବଡ଼ା ସରବାରିଣ ପଡ଼ିଛନ୍ତି ସୈନ୍ୟ, ଏଥିପାଇଁ ଏ ଦରଦ କରୁଛି ଦଇନି। ସାରଥି ବଚନେ ପାର୍ଥ ହୋଇଲେ ଶାନ୍ତି, ଜୀବନ୍ୟାସ ସରକୁ ଯେ କାଢ଼ିଲେ ଝଟତି, ଦରଦସେନ ରାଜାର ସୈନ୍ୟକୁ ବିନ୍ଧି। ଅବୀକ୍ଷଣେ କ୍ଷୁଧା ବୃଷ୍ଟି ହେଲା ମହୋଷଧି, ମୋହନ ସରେ ପଡ଼ିଣ ଥିଲେ ସର୍ବସନ୍ନି। ଚେତନା ପାଇଣ ନିଜ ନିଜ ପ୍ରାଣ ଘେନି। ଉଠିଲେ କବାହାନାଦ କରି ସର୍ବବଳ, ମୁଖରାବ ଶବଦରେ ପୁରିଲା ମଣ୍ଡଳ। 22 କ୍ଷୌଣୀ ବଳ ତହିଁ ପଡ଼ିଥିଲେ, ଚେତନା ଶରୀରେ ପାର୍ଥ ସର୍ବ ଜିଆଇଲେ। ଦାନ୍ତରେ କିରଣ ଘେନି ସର୍ବପାତ୍ର ମନ୍ତ୍ରୀ, ତ୍ରାହି ତ୍ରାହି ବୋଲି ଦଣ୍ଡ ପ୍ରଣାମ କରନ୍ତି। ଭକ୍ତି ତାରଣ ଗାଣ୍ଡିବ ଦୀକ୍ଷା ଗୁରୁ ତୁତ, ଅଭକ୍ତି ଶରଣ ନେଲେ ରକ୍ଷା କରୁ ନାଥ। ଜୟ ଜୟ ବୋଲି କରି ଶୁଭିଲା କଧନୀ, ଦରଦସେନ ପ୍ରଣମେ ପାତ୍ର ମନ୍ତ୍ରୀ ଘେନି। ବିନୟ ହୋଇଲା ଭାଖା ମଣ୍ଡଳାଧିକାରୀ, ପୁଣି ବୋଲେ ନମ୍ର ଭାବେ ପ୍ରଣିପାତ କରିଆ, ଭକତ ବତ୍ସଳନାଥ ଶରଣ ସୋଦର, ମୁହିଁ ଗୁହାରି କରୁଛି ତୋହର ବୟର, ଜମା ଘୋଷର ବନ୍ଧନ ଫେଡ଼ି କର ରକ୍ଷା। ଏ ପୃଥ୍ୱୀ ମଧ୍ୟରେ ସ୍ୱାମୀ ରଖିବେ ରହିବ ତୋ କକ୍ଷା। ଅର୍ଜୁନ ବୋଇଲେ ୟାକୁ ବନ୍ଧନ ରେ ନେବି, ଭୀମସେନ ଠାକୁରଙ୍କ ଗୋଚର ରେ ଦେବୀ। ସେ ବିଚାର କରି ୟାଙ୍କୁ ଛାଡ଼ନ୍ତୁ ସଭାକୁ, ଛାଡ଼ନ୍ତୁ ସଭାରେ। ଏ ବଡ଼ ଦୁଷ୍ଟ ୟାକୁ ନ ଛାଡ଼ିବି ଏଠାରେ। ଜମାଗୋଷ୍ଠ ରାଜାର ଯେ ମନ୍ତ୍ରୀ ଥିଲା ରହି, ଅକ୍ଷତ ଦେଇ ଯଜ୍ଞଙ୍କୁ ବେଶିଲେ ବିଜୟୀ। ଦରଦ ଘେନିଣ ଗଲା ଅନେକ ସୈନି, ସେ ନବ୍ରତେ ଜିଣ ବିଜେ କଲେ ଫାଲଗୁନି। ଶଙ୍ଖ ଭାଗା ପୁର ଜିଣି ଗଲେ ସବ୍ୟସାଚୀ, ହିରଣ୍ୟ ପର୍ବତେ ବିଜେ ଯହିଁ ହିରଣାକ୍ଷୀ। ଶୁମ୍ଭ ନିଶୁମ୍ଭ ବୋଲିଣ ପର୍ବତ ଦୁଇଟି, ସେ ପର୍ବତ ମଧୁ ଆସେ ସରସ୍ୱତୀ ଫୁଟି। ସେ ନଦୀରେ ପଶି ସ୍ନାନ ନିତ୍ୟ କର୍ମ ସାରି, ବିଜୟ କଲେ ବିବତ୍ସ ଶୁମ୍ଭ ନାମେ ଗିରି। ସେହି ପର୍ବତ ଶିଖରେ ବିଜେ ହିରଣାକ୍ଷୀ, ଦର୍ଶନ କରି ଅର୍ଜୁନ ବୋଲେ କାମାକ୍ଷୀଙ୍ଗି। ଚଣ୍ଡ ମୁଣ୍ଡ ନାଶିନୀ ଗରଣ କୁତୂହଳେ, ଶୁମ୍ଭ ନିଶୁମ୍ଭ ବଧିଲୁ ନିତ୍ୟ ରଙ୍ଗ ଖେଳେ। ପଡ଼ିଲେ ସେହି ଦାନବେ ତୋ କଥା ଭାଙ୍ଗା ତୋ କଥା ଭଙ୍ଗିରେ, ମୋହିନୀ ରୂପରେ ତାଙ୍କୁ ମାଇଲୁ ରଙ୍ଗରେ। ଶୁମ୍ଭ ନିଶୁମ୍ଭ ଦୈତ୍ୟ କୂଳକୁ ବିନାଶୀ, ସେବେ ନିଦତ୍ୟଙ୍କ ବକ୍ଷେ ମାଡ଼ିଅଛୁ ବସି। ଶୁମ୍ଭ ନିଶୁମ୍ଭ ଦୈତ୍ୟ ବେନି ପର୍ବତ ବିସ୍ତାର ଅଟଇଆର ଯୋଜନ ଯେ ସାତ। କାଳେ ଉଠିବ ବୋଲି ସେ ଦୈତ୍ୟ ମହାବଳୀ, ଦୁଇ ପାଦେ ମାଡ଼ି ଅଛୁ ଦୁହିଁଙ୍କ ମଉଳିଆ। ଆପଣେ ଦୁଃଖ ସହ ସହୁମା ଦେବତାଙ୍କ କାର୍ଯ୍ୟେ, ତୋ ନାମ ଧରନ୍ତେ ଭୟେ ପଳାନ୍ତି ଦନୁଜେ। ଦେବଙ୍କୁ ନିର୍ଭୟ କଲୁ ଦାନବଙ୍କୁ ନାଶିଆ, ଭକତ ବତ୍ସଳ ମାଗ ଯମଦର ପଧଞ୍ଜିଆ। ପାତକ ନାଶନ୍ତି ହୀନରେ ତୁମ୍ଭ ନାମ ଭରି, ଦୁର୍ଗତି ନଥାଇ ତୁମ୍ଭ ଧ୍ୟାନେ ଥିଲେ ମର୍ଜିଆ। ଡିବି ଡିବି ଡମ୍ବରୁ ଗୋ ଶ୍ରୀହସ୍ତେ ବଜାଇ, ସଂସାନେ କ୍ଷେପିଣ ଆଗ ସୁଖେ ଗୀତ ଗାଇଆ। କଣ୍ଠେ ମୁଣ୍ଡମାଳ ତୁମ୍ଭ ଜବା ପୁଷ୍ପେ ପୂଜା, ରଣରଙ୍ଗେ ବିଚକ୍ଷଣା ଅଭୟା ଶୈଳଜା। ରକ୍ତ ବସ୍ତ୍ର ପରିଧାନୀ ଏକ।
କପା ଦେଖେପି ତୁ ପ୍ରସନା ହିଙ୍ଗୁଳା ଗୋ ଅଟୁକା ମରୁବିଆ କଂସାଳ ମର୍ଦଳ ମାଗୋ କାହାଳିର ନାଦେ ଚଞ୍ଚୁପୁଟ ନାଦ ପୁଣି ମଦିରା ଶବଦେ। ରୁଧିର ଲେପନ ମାଗ ପୋଡ଼ା ମାଂସ ଭୋଗୀ ପ୍ରେତ ପିଶାଚୁଣୀ ଭୂତ ସଙ୍ଗ ତୋରେ ସଙ୍ଗୀ ଲହ ଲହ ରସନା ରସନା ଗୋ କରେ ଅସି ଖଣ୍ଡ ସ୍ୱର୍ଗ ମର୍ତ୍ତ୍ୟ ଭୁବନକୁ ଘୋଟେ ତୋର ତୁଣ୍ଡ ସୁରବର ସୁନ୍ଦର ଗୋ ମଧୁ ପିଙ୍ଗଳାକ୍ଷୀ ହାହା ନାଦରେ ହରସ ଦନୁଜକୁ ଭକ୍ଷି ରେରେକାର ଶବଦ ଗୋ କୁହୁ କୁହୁ ଭାସି ଝମ ଝମ ଝମ୍ପାଣ ଗୋ ଝଞ୍ଝଙ୍କାର ପାଶି ଦଳିତ ଏଣେ ଦଳ ଦଳିତ ମେଦିନୀ ଅଟଇ ଅଚଳ ଅଟ ଅଟ ହାସିନୀ ଗୋ ନାନା ରଙ୍ଗେ ଭୋଳ ସ୍ୱରୂପ ଅର୍ଦ୍ଧାଙ୍ଗୀ ମାଗୋ କାମାକ୍ଷୀ ସୁଭାଗୀ ସୁଷୁମ୍ନା ଦେବ ସାଧିନୀ ସୁର ମା ମାତଙ୍ଗୀ ବିହିତ କୁତୁହଳି ଗୋ ଅର୍ଦ୍ଧପାଦରେ ତା ଜାତ କଲେ କୃପା ଜଳ ମୁନି ବ୍ରହ୍ମବେତା ଯା ଯା ଥା ଥା ଧା ଧା ଧର ଧର ମାର ମାର ଭକ୍ଷ ଭକ୍ଷ ଉଚ୍ଚ ବାକ୍ୟେ କିଳି କିଳା ସ୍ୱର ଶଙ୍ଖର ସର୍ବବିହାରୀ ଏଣେ ଶଙ୍କର ସର୍ବବିହାରୀ ତୋର ସିଦ୍ଧ ମୁଦ୍ରା କାମରସ ଉଦ୍ଧାରିଣୀ ତୋର ଯୋଗ ନିଦ୍ରା ଭବାନୀ ଭୈରବୀ ମାଗୋ ଭୟଙ୍କର ରୂପୀ ତ୍ରିନେତ୍ର ଧାରିଣୀ ଘଟ ଘଟ ମହାତପି ପଟ ପଟିଶ ଶକତି ମାଗୋ କୃପାଣ ମୁଦ୍ଗର ସେଲ ବକ୍ର ତୁଲେ ବିଜେ କର୍ଣ୍ଣ ଯେ କୋଟାର ଅକ୍ଷୟ ତୃଣ କୋଶୀଣ କୋଦଣ୍ଡ ପିନାକୀ କ୍ଷଣେ ତ୍ରୈଲୋକ୍ୟ ମୋହନ୍ତି ବ୍ୟାପୀ ପୃଥିବୀ କିଆ ରଣେ ରଣେ କୁତୁହଳେ ବକ୍ଷେ ମୁଣ୍ଡମାଳା ରୁଧିରରେ ସ୍ନାନ ମାଗୋ ଶବ୍ଦ କିଳି କିଳା କମଳା ଚଞ୍ଚଳା ଗୋ ଡାକିନୀ ଡାକେଶ୍ୱରୀ ଭକତ ବତ୍ସଳା ମାଗୋ ଦୁଷ୍ଟ ତାପହାରୀ ମାନିନୀ ମାତଳି ମାଗୋ ମାୟାବୀ କୁଣ୍ଡଳୀ ମହାନିଶାରେ ଭ୍ରମିଣ ଦେଉ ହୁଳହୁଳି ଅଭୟ ବରଦାୟିନୀ ଶ୍ରୀ ସର୍ବମଙ୍ଗଳେ ଶରଣ ଉଦ୍ଧାରିଣୀ ଗୋ ତାରୁ ସର୍ବକାଳେ ସକଳ ସାଧବୀ ମାଗୋ ତୋର ଆଚ୍ଛେଦ ପୂଜା ଭକ୍ତିଭାବ ଘେନି ପୂଜା କରେ ଦେବ ରାଜା। ଏଣେ ମଙ୍ଗଳା ସର୍ବମଙ୍ଗଳା କରୁ ସର୍ବ ସିଦ୍ଧି ମଙ୍ଗଳ ସର୍ବେଶ୍ୱରୀ ଗୋ ଭକ୍ତ ମଙ୍ଗଳ ମାହେଶ୍ୱରୀ ଗୋ ଭବରୁ ଭବ ନିଦ୍ରା ରୁନ୍ଧି ପ୍ରସନ୍ନ ଯୋଗେଶ୍ୱରୀ ଗୋ କପିଳାସ ବାସିଆ ଲୌକିକ ଲୋକେଶ୍ୱରୀ ଗୋ ଗିରିରାଜ ଋଷିଆ ବ୍ରହ୍ମସ୍ୱରୂପିଣୀ ତୁ ଗୋ କରୁ ବୃଦ୍ଧି ଚିନ୍ତା ଦୁଃଖୀ ଜନଙ୍କର ତୁହି ଅଟୁ ଧାରନ୍ତା ସର୍ବସମ୍ପଦ ଦାୟିନୀ ତୁ ସର୍ବମଙ୍ଗଳେ ଶ୍ରୀଚଣ୍ଡୀକୁ ଭାବେ ସଦା ମୋର ହୃଦସ୍ଥଳେ ଅପର୍ଣ୍ଣା ଅନ୍ନପୂର୍ଣ୍ଣା ଯେ ଜଗତର ଧାତ୍ରୀ କାଳ କୃତାନ୍ତ ତାରିଣୀ ନମ କାଳ ମୂର୍ତ୍ତି ଟହ ଟହ ହାସିନୀ ଗୋ ପୂର୍ଣ୍ଣଚନ୍ଦ୍ର ନନିଆ ଦୁଷ୍କୃତ ମେଣ୍ଟିଣ ମାଗୋ ସଖୀ ତୋ କାନ୍ତାନିଆ ଅନିତ୍ୟ ସଂସାର ଏ ଗୋ ଲୋଭ ମୋହାଦିରୁ ଧନହାନି ଶୋକ ଦୁଃଖ ସବୁ ପାରି କରୁ। ଇତି ଶ୍ରୀ ମହାଭାରତ ପବିତ୍ର ପୁରାଣ ସଂସାର ଜନ କହିତେ କଲି ମୁଁ ବକାଣ। ସଦା ଭକତି ମୋହର ଭାରତ ମଣ୍ଡଳେ ନର ରୂପେ ଜନ୍ମି ବୁଦ୍ଧିଆ ବୃଦ୍ଧିଆ ହେଲି ନର ମେଳେ। କିଞ୍ଚିତ ପ୍ରସନ୍ନ ମୋତେ ହୁଅ ଗୋ ଭଇଆ ଝଙ୍କଡ଼ ପୁରବାସିନୀ କର ତୁ ସୁଦଇଆ ପରଲୋକ ସାହାତୁ ଗୋ ଆହେ ବରଦାତ୍ରୀ ଇହଲୋକେ ପରଲୋକେ ସର୍ବତ୍ର ମୋକ୍ଷିଆ ସର୍ବତ୍ର ମୋ ସ୍ଥିତି। ଶ୍ରୀଚଣ୍ଡୀ ସାରଳା ଦେବୀ ଚରଣ ବିନୟେ ଶୂଦ୍ର ମୁନି ସାରଳା ଯେ କରେ କଲଏ ଯେ।